ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, କେତେବେଳେ ସେ ସିଙ୍ଗର, କେତେବେଳେ ସେ ଆକ୍ଟର, ସିଙ୍ଗିଂ, ଆକ୍ଟିଂ ସବୁଥିରେ ସେ ନିଜକୁ ଏକଦମ ନମ୍ବର ୱାନ୍ କରିପାରିଛନ୍ତି।
ଆଉ ଗୋଟେ କଥା ହେଲା, ଗୋଟେ ବଢ଼ିଆ ବଢ଼ିଆ ଗୀତଟେ ମୋର ମନେ ପଡ଼ିଲା, ସାବିଲୋ ସାବି ହବୁ ମୋ ବିବି। ତ ଖୋକା ଭାଇଙ୍କର ଏଇ ଯେଉଁ ଗୀତଟା ସେତେବେଳେ ବି ବହୁତ ପପୁଲାର ଥିଲା, ଆଜି ବି ପପୁଲାର ଅଛି। ଆଉ ସେ ଗୀତଟା ଯେତେବେଳେ ବାହାରିଥିଲା, ଯେତିକି ସାବି ସବୁ ଭାରି ଫେମସ୍ ହେଇଯାଇଥିଲେ। ତ ଏଠି ବି ଇଏ ବହୁତ ଫେମସ୍, ବଟ୍ ସେ ଯେଉଁ ଫେମସ୍ର ଟ୍ୟାଗ୍ଟା ପାଇବା ପାଇଁ ଟିକେ ବହୁତ ପରିଶ୍ରମ କରିଥିଲେ। ଭିଡ଼ ଭିତରୁ ନିଜକୁ ନିଜର ପରିଚୟ ପାଇଁ ବହୁତ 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 ଚପଲ ଘୋରି ହେଲା ପରେ ପାଇଥିଲେ। କାହିଁକି କୌଣସି ଗଡ଼ଫାଦର ନଥିଲେ ବା ସେମିତି କିଛି ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିନଥିଲେ, ତେଲ ମାଲିସ କରିପାରିନଥିଲେ ନା କ'ଣ ପାଇଁ?
ବିଲକୁଲ, ଏ ସବୁ ବିଷୟରେ ତାଙ୍କଠାରୁ ଜାଣିବା। ଆସିଥିଲେ ଯାଜପୁର ବରୀ ଅଞ୍ଚଳରୁ ଯେତେବେଳେ ସେ ସିଙ୍ଗର ହେବା ପାଇଁ ଆରମ୍ଭ ହୋଇଥିଲା ତାଙ୍କର ଶିଶୁ ସଂସାର କାର୍ଯ୍ୟକ୍ରମରୁ ତାଙ୍କ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ଏବଂ ପରବର୍ତ୍ତୀ ସମୟରେ ସେ ସିଙ୍ଗିଂ ପାଇଁ ଆସିଥିଲେ। ଗାଁର ଫୋକ୍ ସଙ୍ଗକୁ ପରିବେଷଣ କରିଥିଲେ ଏକ କ୍ୟାସେଟ୍ କମ୍ପାନୀ ମାଧ୍ୟମରେ ଏବଂ ସେଇ ଗୀତ ମାଧ୍ୟମରେ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ଏବଂ ପରବର୍ତ୍ତୀ ସମୟରେ ସିଙ୍ଗର ହଉ ହଉ ଯେ ଆକ୍ଟର ହେଇଗଲେ ଏବଂ ଆକ୍ଟର ହେଲା ପରେ ପରେ କେତେବେଳେ ହିରୋଇନ୍, କେତେବେଳେ ମା, ଆଉ ଏବେ ଶାଶୁ ମା, ଏ ସବୁ ଚରିତ୍ରରେ ମଧ୍ୟ ନିଜକୁ ଏକଦମ ନମ୍ବର ୱାନ୍ କରିପାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହାତକୁ ଦୁଇ ହାତ ହେଇନାହାନ୍ତି, କିନ୍ତୁ ଶାଶୁ ମାର ରୋଲଟାକୁ ବହୁତ ବଢ଼ିଆ ଭାବେ ନିଭାଉଛନ୍ତି। ଏକ୍ସପିରିଏନ୍ସ ଏ ପୂର୍ବ ଜନ୍ମର ନିହାତି ଥିବ, ସୋ ସେଇଥିପାଇଁ ଏତେ ସୁନ୍ଦର ଭାବେ ଅଭିନୟ କରିପାରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ଏକାଧାରାର ଜଣେ କଣ୍ଠଶିଳ୍ପୀ ଓ ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି ସବିତା ସାହୁ ମହୋଦୟା। ନମସ୍କାର।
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 କେମିତି ଅଛନ୍ତି?
ଆପଣ ତ ଦେଖୁଛନ୍ତି, ସାମ୍ନାରେ ହିଁ ବସିଛି।
ଖୁସିରେ ଅଛନ୍ତି?
ଖୁସିରେ ଅଛି, ଭଲରେ ବି ଅଛି।
କୋଭିଡ ସମୟ କଳାକାର ମାନେ ବହୁତ ଚିନ୍ତିତ ଅଛନ୍ତି।
ହଁ, ବହୁତ। ସମସ୍ତେ ବହୁତ ଟେନସନରେ ଅଛନ୍ତି। ହେଲେ ପେଟର ଭୋକକୁ ଦେଖାଯିବ ନା ରୋଗକୁ ଦେଖାଯିବ?
କିନ୍ତୁ ଜୀବନ ବଞ୍ଚିଲେ ତ ଜୀବିକା କଥା ଆମେ ଚିନ୍ତା
ଭୋକଟାକୁ
ନା ବଞ୍ଚିବେ ଯେ, କିନ୍ତୁ ବଞ୍ଚିବା ପାଇଁ ବି ତ କାମ କରିବାକୁ ପଡ଼ିବ ନା।
କରିବା।
ଆଉ ତ ଘରେ ବସିଗଲେ ତ କିଛି ହବନି।
ମାନେ ଏଇଟା ଗୋଟେ ପରିପୂରକ କଥା କଏନର।
ଆଚ୍ଛା,
ହଁ, ରୋଗ ଆଉ ମାନେ ଭୋକ ଭିତରେ ଲଢ଼େଇ ଚାଲିଛି ଏବେ।
ବିଲକୁଲ। ତେବେ ଏ ଯୋଉ ଭୋକ କଥା କହିଲେ, ଆପଣଙ୍କୁ କ'ଣ ଭୋକ ହିଁ ନେଇ ଆସିଥିଲା କି ଚାରି ଭଉଣୀ ତିନି ଭାଇକୁ, ମାନେ ଯୋଉ 7 ଜଣିଆ ପରିବାର ଭିତରୁ ଚୁଇନାକୁ କ'ଣ ଏଠିକି ସେଇଥିପାଇଁ ଆସିବାକୁ ପଡ଼ିଲା କି?
କେବେ କେବେ ନୁହଁ। ନାଇଁ, କେବେ ବି ନୁହଁ।
ବାପା ଟିଚର ଥିଲେ ନା?
ଆଜ୍ଞା।
ଆପଣ ଡାକ ନା କିନ୍ତୁ ଚୁଇନା?
ଚୁଇନା।
ଆପଣ କେମିତି ଜାଣିଲେ? ହଁ।
ଏବେ ବି ଡାକୁଛନ୍ତି ନା ଏବେ ସେ ନାଁଟାକୁ ସମସ୍ତେ ଭୁଲିଗଲେଣି?
ନାଇଁ, ଏବେ ବି ସମସ୍ତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଚୁଇଁ, ଚୁଇନ ଚୁଇନ ଡାକନ୍ତି।
ଆପଣ ସାତ ଭାଇ ଭଉଣୀରୁ କେତେ ନମ୍ବର?
ମୁଁ 6 ନମ୍ବର।
6 ନମ୍ବର।
6 ନମ୍ବର।
ହଁ,
ମାନେ ଚାରି ଭଉଣୀ ତିନି ଭାଇ, ତ ଭାଇ ଭଉଣୀ ମିଶେଇକି ଛଅ, ଭଉଣୀ ଭିତରେ?
ତିନି ଭାଇ। ଭଉଣୀ ଭିତରେ ମୁଁ 3 ନମ୍ବର ବୋଧେ, 3 ନମ୍ବର।
ତ ଆପଣଙ୍କ ବ୍ୟତୀତ ଆଉ କିଏ ଆକ୍ଟିଂରେ ବା ଏମିତି କୌଣସି?
ଆଉ ଜଣେ ଭଉଣୀ ସିଙ୍ଗର ଅଛନ୍ତି।
ହଁ, ମୋ ବଡ଼ ଭଉଣୀ ଯିଏ, ସିଏ ହେଉଛନ୍ତି ମ୍ୟୁଜିକ୍ ଟିଚର। ଆଉ ବାପା ବି କହିବାକୁ ଗଲେ ଏକ ପ୍ରକାର ଆମର ଗୋଟେ କଳାକାର ଫ୍ୟାମିଲି।
ବାପା ତ ଟିଚର ଥିଲେ।
ବାପା ଟିଚର ଥିଲେ। ବାପା ଦିନେ ଭାବିଲେ, କହିଲେ ମୋ ଝିଅ ଅଭିନୟ କରିବା ପାଇଁ ମାନେ କାହିଁକି ଅଭିନୟ ଲାଇନକୁ କ'ଣ ପାଇଁ ପଳେଇ ଆସିଲା? ମୋତେ ଏବେ ଏଇ କିଛି ଦିନ ତଳେ ମୋତେ ଫୋନ୍ କରିକି କହୁଥିଲେ, କହିଲେ ମା, ତୁ ଜାଣିଛୁ ଆମେ ୟଙ୍ଗ ଟାଇମ୍ରେ ତୋ ପିଇସି, ମୁଁ, ଆମେ ସବୁ ଯେଉଁ ଗାଁରେ ସବୁ ରାମଲୀଳା ହୁଏ, ଥିଏଟର ହୁଏ, ତ ସେଥିରେ ସେମାନେ ବହୁତ କାମ କରିଛନ୍ତି।
ଆଜ୍ଞା। ଆଚ୍ଛା, ତ ଇଏ ବ୍ଲଡରେ ଅଛି କୋଉଠି ନା କୋଉଠି।
ତ କହିଲେ ବୋଧ ହୁଏ ସେଇ ବ୍ଲଡ଼ରେ ଅଛି, ତ ସେଇ କଳାଟା ବୋଧେ ତୋ ଦେହରେ ଥିଲା, ତୁ ପଳେଇଗଲୁ।
ତ ଆକ୍ଟିଂ କାହିଁକି ମାନେ କରିବାକୁ ଇଚ୍ଛା ହେଲା, ବାକି ମାନେ ଯେମିତି ସିଙ୍ଗର ହେବାକୁ
ଆପଣ ତ ସିଙ୍ଗର ହେବାକୁ ଆସିଥିଲେ।
ନାଇଁ, ଆକ୍ଟିଂ କରିବା ପାଇଁ ଇଚ୍ଛା ନଥିଲା, କେବେ ବି ନଥିଲା।
ଆସିଥିଲେ?
ଭାବିଥିଲି ମୁଁ ଯେହେତୁ ଗୋଟେ ମାଧ୍ୟମ ଖୋଜୁଥିଲି ଗୀତ ମାନେ ଆଗକୁ ଯିବା ପାଇଁ, କିଛି କ୍ୟାସେଟରେ ଗାଇବା ପାଇଁ କି କିଛି ଡେଭଲପ୍ କରିବା ପାଇଁ ଗୀତ ଉପରେ, ତ ମୋତେ କିଛି ଗୋଟେ ମାଧ୍ୟମ ଦରକାର ଥିଲା, ଗୋଟେ ବାଟ ଦରକାର ଥିଲା, କି ଚିହ୍ନା ଜଣା ଲୋକ ଦରକାର ଥିଲେ। ତ ମୁଁ ସେଥିପାଇଁ ଆସିଲି ଡ୍ୟାନ୍ସ ଶିଖିବା ପାଇଁ। ତ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଆସିଲି, ମୋ ମନ ଭିତରେ ଥିଲା କି ମୁଁ ଡ୍ୟାନ୍ସ ଶିଖୁ ଶିଖୁ ସେଠି ତ ବହୁତ ଲୋକ ଆସେ, ଆଉ ମୁଁ ଯାହାଙ୍କ ପାଖରେ ଡ୍ୟାନ୍ସ ଶିଖୁଥିଲି ଆଉ ସେ ବହୁତ ପପୁଲାର ଆଉ ବହୁତ ଭଲ ଗୁରୁ ଜଣେ। ତ ମୁଁ କହିଲି ସିଏ
ତାଙ୍କ ନାଁ କହୁନାହାନ୍ତି, ଖୁସି ହେବେ।
ହଁ, କହିବି, ନିଶ୍ଚୟ କହିବି। ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା।
ଯେହେତୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କର, ହଁ, ବୁଲୁ ଭାଇ, ତାଙ୍କର
ବୁଲୁ ଭାଇ।
ସେ ସମସ୍ତଙ୍କର ବୁଲୁ ଭାଇ, ମାର ଝିଅର ସମସ୍ତଙ୍କର ବୁଲୁ ଭାଇ।
ଚିହ୍ନା ଆଉ ସମସ୍ତେ ଯେତେବେଳେ ଚିହ୍ନା ଜଣା ଅଛି, ତ ତାଙ୍କ ପାଖରେ ବୋଧହୁଏ ମୁଁ ନାଚ ଶିଖିଲେ।
ଆଚ୍ଛା, ଯେତେବେଳେ ବୁଲୁ ଭାଇଙ୍କ କଥା ଉଠିଲାଣି, ବହୁତ ସମୟରେ ଏ କଥା ମଧ୍ୟ ଉଠେ, ବୁଲୁ ଭାଇଙ୍କ ସହିତ ଆପଣଙ୍କ ସମ୍ପର୍କକୁ ନେଇ ମଧ୍ୟ କଥା ଉଠେ ଇଣ୍ଡଷ୍ଟ୍ରି ଭିତରେ, ଇଣ୍ଡଷ୍ଟ୍ରି ବାହାରେ ମଧ୍ୟ ଚର୍ଚ୍ଚା ହୁଏ।
ଆପଣ ଭିଣେଇ ହେବେ ଯେ
ଏଗୁଡ଼ିକ କାନ ଭିତରେ ବି ଆସେ।
ନାଇଁ, ଆମର ରିଲେଟିଭ, ସେ ରିଲେଟିଭ, କିନ୍ତୁ ମୁଁ ଯେହେତୁ ତାଙ୍କ ପାଇଁ ହିଁ ଆଜି ଗୋଟେ ଜାଗାରେ ଛିଡ଼ା ହେଇଛି କି।
ଆମ ଇଣ୍ଡଷ୍ଟ୍ରି ତ ବହୁତ ସାଙ୍ଗରେ ସମ୍ପର୍କର କଥା ଉଠିଯାଏ।
ହଁ, ସମ୍ପର୍କର କଥା ଲୋକ ତ କହିବେ, ସମ୍ପର୍କ ନେଇକି କ'ଣ ଶାଳୀ ଭିଣେଇକି କ'ଣ ଏମିତି କହିବେ।
ମାନେ ଯେ ହଁ, ଆଉ ସେମିତି ବି ସେ ଆପଣଙ୍କ ଭିଣେଇ ଲେଖା ହିଁ ହେବେ।
ହଁ, ରିଲେଟିଭ ସିଏ ତ ତାଙ୍କ ପାଇଁ ମୁଁ ଆଜି ଇଣ୍ଡଷ୍ଟ୍ରିରେ ଅଛି।
ଆକ୍ଟିଂ ହଉ ଯାହା ହଉ,
ଆକ୍ଟିଂ ହଉ ଯାହା ବି ହଉ। ହଁ, ମୁଁ ଫାଷ୍ଟ ସେଇଠିକି ଆସୁଛି। ତ ମୁଁ ଆସିଥିଲି ସିଙ୍ଗର ହେବା ପାଇଁ। ମୁଁ କହିଲି ହଁ, କିଛି ସେଠି ମୋତେ କିଛି ଲୋକ ଚିହ୍ନା ଜଣା ହେଇଯିବେ, ତ ଯେତେବେଳେ ମୁଁ ଗୀତରେ ଆଗକୁ ଯିବି ସେତେବେଳେ ନାଚ ଫାଚ ସବୁ ଛାଡ଼ିଦେବି।
ଆଜ୍ଞା, ଆଚ୍ଛା, ଗୀତରେ ଆଗକୁ
କିନ୍ତୁ ଓଲଟାଟା ହେଇଗଲା।
ଗୀତଟା ଛାଡ଼ିଦେଲେ, ନାଚ ଆଉ
ଯାଇପାରିଲେନି, ନାଚଟା ଆଗକୁ ପଳେଇଲା।
ଆଜ୍ଞା।
ଆକ୍ଟିଂ ପଳେଇଲେ।
ଏଯାବତ ଆପଣ ପ୍ରାୟ 52ରୁ ଅଧିକା ସିରିଏଲରେ ଆପଣ କାମ କରିସାରିଛନ୍ତି, କମେଡି ଠାରୁ ନେଇକି ସିରିୟସ୍ ପର୍ଯ୍ୟନ୍ତ ସବୁ ପ୍ରକାର ଅଭିନୟ।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି ସବିତା,
ଆଉ ସବିତା, ଆମେ ବି ଏକାଠି କାମ କରିଛେ ବହୁତ ଇଏ ବେଳୁ, ବଟ୍ ଯୋଉ ନେମ୍ ଫେମ୍ ଆଜି ଗୋଟେ ଦିନରେ ଗୋଟେ ସିରିଏଲରେ ବା ସେକେଣ୍ଡ ଲିଡ୍ରେ ବି କରିକି ଲୋକ ଏତେ ଫେମସ୍ ହେଇଯାଉଛନ୍ତି, ଆପଣ ବହୁତ ଏଫର୍ଟ ଦେଇଛନ୍ତି,
ହଁ।
ବହୁତ କାମ କରିବାକୁ ପଡ଼ିଛି
ଆଜି ବି କାମରେ ଠକି ନାହାନ୍ତି ଆପଣ। ସେଇ ଯୋଉ ନେମ୍ ଫେମ୍ ପାଇଲା ବେଳେ ଭାବନ୍ତି ମୋ ଭୁଲଟା କୋଉଠି ରହିଗଲା? ଆଜି ବି ପରିଚୟ ଦେବାକୁ ପଡ଼େ, ମୁଁ ସବିତା, ମୁଁ ଏଇ ସିରିଏଲ କରିଥିଲି ବା ବର୍ତ୍ତମାନ ମୋର ଏଇ ସିରିଏଲ ହେଉଛି।
ହଁ, ହୁଁ।
ବେଳେବେଳେ କଷ୍ଟ ଲାଗେ ସାବିକୁ?
ସବିତାକୁ ତ କଷ୍ଟ ଲାଗେ, ବହୁତ ପାର୍ସିଆଲିଟି ହୁଏ ଆମ ଇଣ୍ଡଷ୍ଟ୍ରିରେ।
ଆଉ ଫେସ୍ କରିଛନ୍ତି ଆପଣ ବହୁତ?
ହଁ, ମୁଁ ବହୁତ ଫେସ୍ କରିଛି ସେ ଜିନିଷକୁ, କିନ୍ତୁ ମୋତେ ସେଗୁଡ଼ା କିଛି ମାନେ ବାଧେନି କିଛି, ମୋତେ ମୋ ଉପରେ କିଛି ଫରକ ପଡ଼େନି। କାହିଁକି ଯେ ମୁଁ ସବୁବେଳେ ଭାବେ ମୁଁ ଜଣେ କଳାକାର, ମୁଁ ଜଣେ ଅଭିନେତ୍ରୀ, ମୋତେ ଯେଉଁ ଟାଇପ୍ର ଚରିତ୍ର ଦିଆଯିବ ମୁଁ ତାକୁ 100% ଦେବା ପାଇଁ ସବୁବେଳେ ଚେଷ୍ଟା କରିବି। ଆଉ ହଁ, ଲୋକ ମୋତେ ଚିହ୍ନିଛନ୍ତି, ଲୋକ ମୋତେ ଜାଣିଛନ୍ତି, ମୋ ଅଭିନୟକୁ ପ୍ରଶଂସା କରନ୍ତି।
ସେଥିପାଇଁ ଗୋଟେ ହାତରୁ ଗଲେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆସିଯାଏ,
ହଁ, କେବେ ମୁଁ ଘରେ ବସିନି
ଖାଲି ବସିନାହାନ୍ତି
ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ।
ବୋଧେ 2003-4ରୁ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେଣି,
ହଁ, 4-5 ଭିତରେ ମୁଁ ଆସିଛି।
4-5 ଭିତରେ ଆସିଲେଣି।
ଆଜ୍ଞା, ଆଉ କଣ୍ଟିନ୍ୟୁ କାମ ଚାଲିଛି, ସେଇଟା କେବଳ ଭଗବାନଙ୍କର ଆଶୀର୍ବାଦ, ଆଉ କିଛି ନୁହଁ।
ଆପଣ ବହୁତ କାମ କରିଛନ୍ତି, ଆପଣ ଡକୁମେଣ୍ଟାରୀ କରିଛନ୍ତି, ଡ୍ରାମା କରିଛନ୍ତି, ଗୀତ ଗାଇଛନ୍ତି, ଅଭିନୟ କରିଛନ୍ତି, ମାନେ ନାଚିଛନ୍ତି, କୁଦିଛନ୍ତି, କେତେବେଳେ ସରକାରୀ କାମ ଗୁଡ଼ିକ ମଧ୍ୟ କରିଛନ୍ତି ସରକାର।
ସିଡି ଭଜନ, ହଁ। ଆଚ୍ଛା, କୋଉଟା ଖାଲି ବାକି ରହିଯାଇଛି ଏବେ ଭାବୁଥିବେ ହେ ଏଇଟା ତ ରହିଯାଇଛି କରିନି,
ନାଇଁ, ଗୋଟେ ଲାଇନ୍। ନାଇଁ, ବାକି ସେମିତି ମୋତେ କାହିଁ ଲାଗୁନି ବାକି କିଛି ଅଛି ବୋଲି।
ଓକେ,
ହଁ, କିଛି ମନ ଭିତରେ କିଛି ମାନେ କିଛି ଇଚ୍ଛା ଅଛି କି ମୋତେ ଗୋଟେ ଏଇ ଟାଇପ୍ର ଚରିତ୍ର ମିଳୁ।
କୋଉ ଟାଇପ୍ର କେବେ ଭାବିଥିବେ ଗୋଟେ ଆକ୍ଟର ହିସାବରେ ନାଇଁ ଏଇଭଳିଆ ଗୋଟେ ଚରିତ୍ର ଦେଇଥିଲେ ହେଇନଥାନ୍ତା ବାସ୍?
ନାଇଁ, ମୁଁ ତ ସବୁ ପ୍ରକାର ଚରିତ୍ର କରିସାରିଲିଣି, କିଛି ଚରିତ୍ର ମୋ ମନ ଭିତରେ ଅଛି।
ଏତେ ଶୀଘ୍ର ଶାଶୁ ହେଇଗଲେ ଯେ?
ହଁ, କାହିଁକି?
ମୁଁ ଜାଣିନି କ'ଣ ପାଇଁ ମୁଁ ଶାଶୁ ହେଇଗଲି, ବୋଧେ ଏଇଥିପାଇଁ ହେଇଗଲି।
ଆଉ ଶାଶୁ ହେଇକି ବି ଲୋକଙ୍କୁ ଆପଣ ବହୁତ ଆଟ୍ରାକ୍ଟ କରୁଛନ୍ତି
ହଁ, ଲୋକମାନେ ଭଲ ପାଉଛନ୍ତି ମୋ ଅଭିନୟକୁ, ଆଉ ରିଅଲରେ ସେମାନେ ତ ସମସ୍ତେ ମୋତେ ଜାଣିନାହାନ୍ତି, ତଥାପି ହଁ ବହୁତ ଭଲ ପାଆନ୍ତି ମୋତେ।
ବିଲକୁଲ ଜାଣିନାହାନ୍ତି କାହିଁକି? ଦର୍ଶକ ବନ୍ଧୁ, ଆପଣ ବି ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, କଥା ହେଇପାରିବେ ଏବଂ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ମଧ୍ୟ ପଚାରିପାରିବେ। ବର୍ତ୍ତମାନ ମଙ୍ଗଳାଚରଣରେ କାମ କରୁଛନ୍ତି, ଏଇ ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ସିରିଏଲରେ ଆପଣ କାମ କରିଛନ୍ତି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆପଣଙ୍କୁ ସବୁବେଳେ ମିଳିଛି।
ଆଜ୍ଞା। ହୁଁ।
ପ୍ରଥମେ ଯେତେବେଳେ ଆପଣ ଜୀବନ ପଣ୍ଡାଙ୍କ ଅପୋଜିଟ୍ରେ ବୋଧେ କାମ କରିଥିଲେ ଆପଣ, ଜ୍ୟୋତି ପଣ୍ଡାଙ୍କ ଅପୋଜିଟ୍ରେ ଡକୁମେଣ୍ଟାରୀ, ସେଦିନର ଏକ୍ସପିରିଏନ୍ସ ଆଉ ଆଜିର ଏକ୍ସପିରିଏନ୍ସ ଭିତରେ କ'ଣ ତଫାତ ପାଉଛନ୍ତି ସବିତା ନିଜକୁ?
ଆଜ୍ଞା।
କାମ ଭିତରେ,
କାମ ଭିତରେ ସେତେବେଳେ ଲାଜ ଅଧିକ ଥିଲା, ଡର ଥିଲା। ଗୋଟେ ଗାଁରୁ ଗୋଟେ ଝିଅଟିଏ ଆସିଛି, ସେ ସହରରେ ଆସିକି ପହଞ୍ଚିଛି, ସେ କିଛି ଜାଣିନି ସହରର ଚାଲିଚଳନ କଥାବାର୍ତ୍ତା। ତା ଭିତରେ ମୋତେ ଯେତେବେଳେ ସେ ଚରିତ୍ରଟି ଦିଆଯାଇଥିଲା, ମୁଁ ଗୋଟେ ପ୍ରେଗନେଣ୍ଟ ଲେଡି ଥିଲି, ଆଉ ମୁଁ ସେତେବେଳେ ମାନେ କଷ୍ଟ୍ୟୁମ୍ ରୁମ୍ରୁ ବାହାରକୁ ଆସିବା ପାଇଁ କାନ୍ଦିଥିଲି, ମୋତେ ଖରାପ ଲାଗିଥିଲା।
କାହିଁକି ପ୍ରେଗନେଣ୍ଟ ହେଇଛନ୍ତି ବୋଲି?
ପ୍ରେଗନେଣ୍ଟ, ପେଟ ଫେଟ ଫୁଲିଛି ଏମିତି, ମୁଁ ବହୁତ ପତଲା ଥିଲି ବି ସେତେବେଳେ, ତ ମୋତେ ବହୁତ ଡର ଲାଗୁଥିଲା କେମିତି ଯିବି। ମୁଁ ତ ଟୋଟାଲି ବାହାରିଲିନି। ଆଉ ତାପରେ ଡିରେକ୍ଟର ବହୁତ ସମୟ ୱେଟ୍ କଲେ କି ଆସ ସିନ୍ କଲେ ଆମେ ଯିବା କ'ଣ କରିବା, କିନ୍ତୁ ମୁଁ ବାହାର ଯେହେତୁ ଯାଇନଥିଲି ବହୁତ ଗାଳି ବି ଶୁଣିଥିଲି, ଏ କାହାକୁ ଗୋଟେ ନେଇକି ପଳେଇ ଆସିଛ ଏଡ଼େ ନାହିଁ, ଏ ଯିଏ ଯେଉଁ ପ୍ରଡକ୍ସନ୍ ମ୍ୟାନେଜର ଯିଏ କଣ୍ଟାକ୍ଟ କରିକି ନେଇକି ଯାଇଥିଲେ ତାଙ୍କ ଉପରେ ବହୁତ ଗାଳି ହେଲା। ତାପରେ ସେଠୁ ସାହସ କଲି, ମୁଁ କହିଲି ନାହିଁ, ମୁଁ ଆସିଛି ଯେତେବେଳେ ସେ କାମଟା କରିକି ଯିବି, ଦେଖିବା କ'ଣ ହେଉଛି।
ତାପରେ ହଁ, ଡରି ଡରିକି ଯାଇଥିଲି ଆଉ ସେଇଟା ମୁଁ ଏତେ ଭଲସେ କରିଥିଲି, ମୁଁ ନିଜେ ବି ଜାଣିନଥିଲି ଏତେ ଭଲ ହବ ବୋଲି।
क्या बात है!
ମାନେ ଯେତିକି ଗାଳି ସେତିକି ପଛପଟେ ମିଳିଥିଲା, ସାମ୍ନାରେ ସେତିକି ତାଳି ମିଳେ।
ସାମ୍ନା ସେତେବେଳେ ସେତିକି ତାଳି ମିଳିଥିଲା।
क्या बात है!
ତାପରଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ହଁ।
So journey going on, going on, going on. Sabita ମ୍ୟାଡାମଙ୍କ ସହିତ କଥା ହେବା ପାଇଁ ଅନୁରାଧା ଅଛନ୍ତି ଟେଲିଫୋନରେ। Good morning.
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମ୍ୟାଡାମ?
ଗୁଡି କେପି ଭାଇଙ୍କୁ ସୁପ୍ରଭାତ।
ନମସ୍କାର, ସୁପ୍ରଭାତ।
ଆଉ ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ମତେ ଭାରି ଭଲ ଲାଗେ। ପ୍ରତିଦିନ 7ଟା 7:30ରେ ମୁଁ ବସିଯାଏ।
Thank you.
ଧନ୍ୟବାଦ।
ମାନେ ବହୁତ ବହୁତ ଭଲ ଭଲ କଳାକାରଙ୍କୁ ଆପଣ ଆଣୁଛନ୍ତି, ଏଠି ବସଉଛନ୍ତି କାଉଚରେ, ଦେଖି ବହୁତ ଭଲ ଲାଗୁଛି।
Thank you. ତାହେଲେ ଗୋଟେ ଖାଇବାଟେ ରହିଲା, ପିଢା ହୋଟେଲରେ ଖାଇବା ଦେବେ ଆଉ।
ହଁ।
ଠିକ ଅଛି। ଆଉ ଗୋଟେ କଥା, ମୁଁ ସବିତା ଭଉଣୀ ବି ସୁପ୍ରଭାତ କହୁଛି।
ନାଇଁ, କରୋନା ବର୍ତ୍ତମାନ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରହିଥିବା। ଏମିତି ଭାବରେ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ମୋର ପ୍ରଶ୍ନ ହଉଛି ସବିତା ଭଉଣୀ ଯେ ସେ ନାଚ କରୁଥିଲେ, ଗୀତ ଗାଉଥିଲେ, ଆକ୍ଟିଂ ବି କରୁଥିଲେ। ମୋର ପ୍ରଶ୍ନ ହଉଛି ସିଏ କୋଉଥିରେ ସନ୍ତୁଷ୍ଟ ଅଧିକ ପାଉଥିଲେ, ଗୀତରେ ପାଉଥିଲେ ନା ଅଭିନୟରେ ପାଉଥିଲେ?
क्या बात है!
ଖାଲିରେ ବସିଲା ବେଳେ କୋଉଟା ଭଲ ଲାଗେ ସବିତାଙ୍କୁ?
ତ କୋଉଥିରେ
ଖାଲିରେ ବସିଲେ ମୋତେ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ ଆଉ ଅଭିନୟ।
ସନ୍ତୁଷ୍ଟି, ଆତ୍ମସନ୍ତୁଷ୍ଟ।
ମୋତେ ଆତ୍ମସନ୍ତୁଷ୍ଟ ମିଳୁଛି କୋଉଥିରେ କି ମୋତେ ଅଭିନୟରେ।
ଅଭିନୟରେ।
ଅଭିନୟରେ, ଗୀତରେ ମଧ୍ୟ, କାହିଁକିନା ମୁଁ ଦୁଇଟା ଯାକକୁ କେବେ ଛାଡ଼ି ପାରିବିନି। ଗୋଟେ ମୋର ନିଶା ହେଲେ ଗୋଟେ ମୋର ପେସା।
ବିଲକୁଲ। ଏ ଯୋଉ ନିଶା ଆଉ ପେସା, କିନ୍ତୁ ବହୁତ ଜାଗାରେ ଆପଣଙ୍କୁ କଣ୍ଠଶିଳ୍ପୀ ଭାବରେ ମଧ୍ୟ ଆପଣ ଜଣାନ୍ତିନି, ଆପଣ କେବଳ ଅଭିନୟ କଥାଟିକୁ ଜଣାନ୍ତି, ଅଭିନେତ୍ରୀ ବୋଲି ହିଁ ଲୋକଙ୍କ ପାଖରେ ପହଞ୍ଚନ୍ତି।
କାହିଁକି?
କାହିଁକି? ଯେହେତୁ ଅଭିନୟରେ ମୋତେ ବହୁତ ଲୋକ ଜାଣିଲେଣି, ଅଭିନୟରେ ମୁଁ ବୋଧହୁଏ ବହୁତ ବର୍ଷ ହେଲାଣି କାମ କଲିଣି, ଆଉ ଗୀତଟା
ତ ହୁଏତ ଜଣେଇଥିଲେ। ଆଜିକାଲି ତ ଆକ୍ଟ୍ରେସ ମାନେ ସିଙ୍ଗର ହଉଛନ୍ତି, ଆପଣ ତ ଟ୍ରେଣ୍ଡ ସିଙ୍ଗର।
ସେ ସୁଯୋଗ କେବେ ମୋତେ ମିଳିନି, ସେ ସୁଯୋଗ ମିଳିନି। ଆଉ ସେ ସୁଯୋଗ ଯଦି ବି କେବେ ମୋତେ ମିଳେ, ମୁଁ ତାକୁ ହାତଛଡ଼ା କେବେ କରିବିନି।
ଅନ୍ୟ ଆକ୍ଟର ମାନେ ଦେଖିଲୁ, ସେମାନେ ଆକ୍ଟିଂ କରୁଥିଲେ, ସିରିଏଲ ଆକ୍ଟିଂ କରୁଥିଲେ, ଛାଡ଼ିଦେଲେ, ଆଜି ବଡ଼ ସିଙ୍ଗର ହେଇପାରିଛନ୍ତି।
ହଁ।
ହଁ।
କେତେବେଳେ ସେମିତି ଡିସିସନ ନେବା ପାଇଁ ଚିନ୍ତା କରିନାହାନ୍ତି?
ଭାବିନାହାନ୍ତି?
ଚିନ୍ତା କରିଛି, କିନ୍ତୁ ସେ ସୁଯୋଗ ମିଳିନି। ମୁଁ କହିଲି ପ୍ରଥମରୁ, ମୋତେ ସେ ସୁଯୋଗ ମିଳିନି।
ବଟ୍ ସୁଯୋଗ ତ ଖୋଜିବାକୁ ପଡେ, ସୁଯୋଗ ତ କେବେ ଆପେ ଆପେ ଆସେନି।
ଆମ ଇଣ୍ଡଷ୍ଟ୍ରି ତ ଟିକେ ତେଲର
ଆମ ଇଣ୍ଡଷ୍ଟ୍ରି ଟିକେ
ଖୋଜିଛି।
ଇଣ୍ଡଷ୍ଟ୍ରି।
ହଁ ଆଜ୍ଞା।
ଆମ ଇଣ୍ଡଷ୍ଟ୍ରି ତ ତେଲର ଇଣ୍ଡଷ୍ଟ୍ରି।
ଆଉ ତାପରେ
ମୋତେ ସେ ତେଲ ହିଁ ମାରି ଆସେନି।
ବଟ୍ ଗୋଟେ ଥାଏ ନା କି ଯେମିତି ଆପଣ ଭାବିଲେ ମୁଁ ନାଚିଲେ କଣ୍ଟାକ୍ଟ ହେଇଯିବ, ଆଗକୁ ବଢିଲେ ନାଚ ଛାଡ଼ିଦେଇ କିଛି
ନାଚ ଶିଖିଲେ, ଶିଖିବାକୁ ଗଲେ ସେଇଠୁ କିଛି ଲୋକଙ୍କ ମାଧ୍ୟମରେ ମୁଁ ଆଗକୁ ଯାଇପାରିବି, କିନ୍ତୁ ସେମିତି କିଛି ହେଲାନି।
ହଁ, ମାନେ ମୁଁ ସେୟା କହିଲି। ତ ଏଇ ଇଣ୍ଡଷ୍ଟ୍ରିରେ ଯେହେତୁ ବହୁତ ଚିହ୍ନା ହେଇଛନ୍ତି, କାହାକୁ ତ ନିଜ ମନ କଥା କହିଥିବେ, ନାଇଁ ଗୀତ ଫୀତ ହେଲେ ମତେ ଟିକେ କହିବେ।
ନାଇଁ, ଆମର ଗୀତ ମୁଁ ଯାହା ମାନେ ସତ କଥା କହିବି, ଗୀତ ହଉ କି ଅଭିନୟ ହଉ, ଏଠି ବହୁତ ପାର୍ସିଆଲିଟି ହୁଏ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଏଠି ସୁଯୋଗ ମିଳିବା ଏତେ ସହଜ କଥା ନୁହଁ ଯେ।
ଖୋଲୁ।
ଆଜି ବି ସବିତା ଏତେ କାମ କଲା ପରେ ବି ସେଇ ପାର୍ସିଆଲିଟିର ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି
ହଁ, କରୁଛି। ମୁଁ ନୁହଁ, ଏମିତି ମୋ ଭଳିଆ ବହୁତ ଜଣ କରୁଛନ୍ତି, ଖାଲି ମୁଁ ନୁହଁ।
ଏମିତି? କାହିଁକି? କେବେ ଭାବିଛନ୍ତି କାହିଁକି? ମାନେ ଆମେ ସେମିତି କୌଣସି ବଡ଼ ବ୍ୟାନରରେ ତ ସବୁ ଆପଣ ତ ଅଲମୋଷ୍ଟ ସବୁ ଟିଭିର ଚ୍ୟାନେଲର ଅଲମୋଷ୍ଟ ସବୁ ବ୍ୟାନର କାମ କରିସାରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି, ତଥାପି କାହିଁକି ପାର୍ସିଆଲିଟି?
ହୁଏ।
କାଲିର ଆସିଥିବା ପିଲା।
ସମସ୍ତଙ୍କ ମନ କଥା ସମସ୍ତେ ପଢ଼ି ପାରନ୍ତିନି, ସମସ୍ତେ ସମସ୍ତଙ୍କୁ ଚିହ୍ନି ନଥାନ୍ତି। ସାମ୍ନା ଲୋକଟା ବି ଆଜି ହସିକି କହୁଛି, ତା ଭିତରେ କ'ଣ ଥିବ ସେଇଟା ବି ମୁଁ ଜାଣିନି। ତ ମୋତେ ସେ କାହାକୁ କହିବା, କାହାକୁ ତେଲ ମାରିବା, ଏଇସବୁ ଜିନିଷ ଗୁଡ଼ା ମୋତେ ମୁଁ ମୋ ଦ୍ୱାରା ହେଇପାରିବନି।
ବଟ୍
ମୋତେ ଯାହା ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ।
କେବେ ହୁଏତ ଆପଣଙ୍କୁ ଲାଗିଥିବ ମୁଁ ବୋଧେ ସ୍ୱର ଉଠେଇଲିନି, ନାଇଁ ମୁଁ ଏଇଟା କରିବିନି ସେଇଟା କରିବି, ବା ଏଇ ପ୍ରାଇସଟା ଏତିକି ନେବି ସେତିକି ନେବି ବୋଲି ବୋଧହୁଏ ଟିକେ ଲୋକଙ୍କ ପାଇଁ ବହୁତ ଇଜି ଟୁ ଆକ୍ସେସ୍ ହେଇଯାଇଛି କି?
ନାଇଁ, ସେମିତି କିଛି ବି ହେଇନି। ମୋତେ ଯେଉଁ ଜିନିଷଟା ଭଲ ଲାଗିଲା, ମୁଁ ଭାବିଲି ବୋଧହୁଏ ଅଭିନୟଟା ହିଁ ମୋତେ ଆଗକୁ ନେଇପାରିବ, ଯେହେତୁ ମୁଁ ଗୋଟେ କଳାକାର। ମୋ ବାପା ଥରେ ମୋତେ କହିଥିଲେ, ମୁଁ ବାପାଙ୍କୁ କହିଥିଲି, ବାପା ମୁଁ ଗୀତ ଗାଉଛି, ଏପଟେ ଅଭିନୟ କରୁଛି, ବାପା ମୁଁ କ'ଣ କଲେ, କେଉଁଟା କଲେ ମୋ ପାଇଁ ଠିକ୍ ହେବ? ବାପା ମୋତେ ଗୋଟେ କଥା କହିଥିଲେ, ମା ଦେଖ, ସମସ୍ତଙ୍କ ଭିତରେ ସବୁ କଳା ନଥାଏ, ତୋ ଭିତରେ ଯଦି ଭଗବାନ ସେ କଳା ଦେଇଛନ୍ତି, ତୁ ଯେଉଁଥିରେ ଗଲେ ବି ମୁଁ ଖୁସି।
ବିଲକୁଲ।
ଆଉ ତୁ ଯଦି ଯେଉଁ ଜିନିଷଟା କରିପାରୁଛୁ, ତୋ ଦ୍ୱାରା ଯଦି ହେଇପାରୁଛି ଦୁଇଟା ଯାକ ଜିନିଷ, ତାହେଲେ ତୁ କରେ।
ବହୁତ ସୁନ୍ଦର କଥାଟେ।
क्या बात है! ବହୁତ ସୁନ୍ଦର କଥାଟିଏ।
ତାମାନେ ପିଲାବେଳୁ ବାପା ହିଁ ଆପଣଙ୍କ ସପୋର୍ଟର ରହି ଆସିছে।
ବହୁତ ସପୋର୍ଟ କରନ୍ତି ବାପା।
ମା?
ମା ତ ନାହାନ୍ତି, ମା ବି ସପୋର୍ଟ କରୁଥିଲେ।
ଭାଇ ଭାଉଜ ଏମାନେ?
ଭାଇ ଭାଉଜ ତ ବହୁତ ପଛରେ ଆସିଲେ, ତାଙ୍କ ସହିତ ମୁଁ ଏତେ, ହଁ, ନାଇଁ, ସମସ୍ତେ ନୁହନ୍ତି।
ସମସ୍ତେ ଟିଚର କୁଆଡେ? ପ୍ରାୟ ସମସ୍ତେ ଟିଚର।
ହଁ, ଫ୍ୟାମିଲି ଭିତରେ।
ଦିଦି ମାନେ ସବୁ ବାହାସାହା?
ଦିଦି, ବଡ଼ ବଡ଼ ଭଉଣୀ ଯିଏ, ସିଏ ତ ମ୍ୟୁଜିକ୍ ଟିଚର ଅଛନ୍ତି।
ଆପଣ ବି ହିନ୍ଦୁସ୍ତାନୀ କ୍ଲାସିକାଲରେ ବୋଧେ 3 ବର୍ଷ?
3 ବର୍ଷ କରିଛି, ଆଉ ମୋର ଏବେ ଆଉ କିଛି ମନେ ନାହିଁ, ବହୁତ ବର୍ଷ ହେଇଗଲାଣି।
ବର୍ତ୍ତମାନ ଯେଉଁଭଳି ଭାବେ କଭର ସଙ୍ଗସର ଯୁଗ ଚାଲିଛି, ତ ସେତେବେଳେ ଆପଣ କାହିଁକି ଚିନ୍ତା କଲେନି ଏମିତି କିଛି କଭର ସଙ୍ଗସ କରିକି ପୁଣି ଥରେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ, ଡିଜିଟାଲ ମିଡ଼ିଆ ମାଧ୍ୟମରେ ପହଞ୍ଚିବା ପାଇଁ?
ଆଜ୍ଞା। ନାଇଁ, ମୁଁ
ପ୍ରାୟ ଆର୍ଟିଷ୍ଟ ଆମେ ଦେଖୁଛୁ ଯେଉଁମାନେ କି ବ୍ଲଗର ସାଜିଛନ୍ତି, ବହୁତ ଆର୍ଟିଷ୍ଟ ବର୍ତ୍ତମାନ କଭର ସଙ୍ଗସରେ ଆସୁଛନ୍ତି, ଗୀତ ବି ଗାଉଛନ୍ତି, ଅଭିନୟ ବି କରୁଛନ୍ତି।
ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ ଖୋଲିଛନ୍ତି, ତ କିଛି ବି ଆକ୍ଟିଭିଟି ହେଲେ ତାଙ୍କର।
ସବିତା ସାହୁଙ୍କର ସେମିତି କିଛି ଆସିବାର ଯୋଜନା ଅଛି କି?
ନାଇଁ, ମୋର ସେମିତି କିଛି ଆସିବାର ଯୋଜନା ନାହିଁ। ମୁଁ ଯୋଉଠି ଅଛି ସେଇଠି ରହିବାକୁ ଚାହୁଁଛି। ସେଇ ମାଧ୍ୟମରେ ଯଦି ମୁଁ ଆହୁରି ଆଗକୁ ଯିବି ତାହେଲେ ଯିବି। ମୋତେ ସେ ୟୁଟ୍ୟୁବ୍ ଖୋଲି କିଛି ଇଏ କରି ମୋତେ ସେଗୁଡ଼ା କିଛି ମୋତେ ମିଳିବନି। ମୋତେ ଲାଗେନି କିଛି ମିଳିଲେ ତା ଦେହରୁ କିଛି ମୋତେ ମିଳିବ। ଫାଙ୍କା ଟାଇମ୍ରେ ମୁଁ
ଲୋକଙ୍କ ପାଖରେ ନାଇଁ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସମସ୍ତଙ୍କର ଇଚ୍ଛା ଥିବ କି ଜଣ।
ନାଇଁ, ଲୋକଙ୍କ ପାଖରେ ତ ବର୍ଷ 12 ମାସ 365 ଦିନ ବୋଧହୁଏ ମୁଁ ପହଞ୍ଚି ପାରୁଛି।
ଏକଦମ ସମସ୍ତ ଟେଲିଭିଜନରେ ପହଞ୍ଚୁଛନ୍ତି।
ତାହେଲେ ସେଇଥିରେ ଅଧିକଟା କ'ଣ ପହଞ୍ଚିବି?
ଏକ୍ଜାକ୍ଟଲି। ସୋ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ଜୟ ହରି କହୁଥିଲି।
ଜୟ ହରି।
ଆଜ୍ଞା।
ଜୟ ହରି।
ଜୟ ହରି।
କୋଉଠୁ କହୁଥିଲେ?
ଭିଙ୍ଗାରପୁରରୁ କହୁଥିଲି।
ଆଚ୍ଛା, ଭିଙ୍ଗାରପୁର।
ଆଜ୍ଞା, ଇଏ ବହୁତ ଜୋର ହସିଲେ, କଥାଟା କଣ?
ତାଙ୍କୁ ପଚାରନ୍ତୁ, କହିବେ ଆଉ।
ଭାଇ ନମସ୍କାର।
ନମସ୍କାର।
ଆଜ୍ଞା,
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ
କଥାଟା ଟିକେ ଆମକୁ ବି ଜଣାନ୍ତୁ।
ଆମ ଦର୍ଶକ ମାନଙ୍କୁ ଟିକେ ଜଣାନ୍ତୁ, ଆପଣ କଣ ବଡ ଭାଇ?
ଇଏ କଥାରୁ ସେ ହସ।
ହଁ, ମୁଁ କହିବିନି, ସେ ନିଜେ କୁହନ୍ତୁ।
ତାଙ୍କ ଭିଣେଇ କହୁଛି ମୁଁ।
ଓହୋ, ଜି ଯା ଜି।
ହଁ, ଜିଜାଜି।
ଆଜ୍ଞା।
ଆଉ ଆମ ଲକଡାଉନ ସଟଡାଉନ କେମିତି ଅଛନ୍ତି?
ଲକଡାଉନ ସଟଡାଉନ ଭଲ ଅଛନ୍ତି, ଏଠି ଖେଳୁଛନ୍ତି ଖାଇକି।
ଆଚ୍ଛା,
ମାନେ
ଖାଲି ମାଉସୀକୁ ଅନେଇଛନ୍ତି ଟିଭିରେ।
ଓକେ,
ଓ।
क्या बात है।
ଆଚ୍ଛା, କିଛି କହିବେ, ପଚାରିବେ ଶାଳୀଙ୍କ ବିଷୟରେ ଟିକେ କୁହନ୍ତୁ।
ଶାଳୀଙ୍କ ବିଷୟରେ କିଛି ଖୁଲାସା କରନ୍ତୁ।
ଶାଳୀ ତ ବହୁତ ରୋମାଣ୍ଟିକ ଆଉ।
ହେଇରେ। ଆଚ୍ଛା, ଆପଣ ଆଚ୍ଛା, ଏଇ କେତେ ନମ୍ବର ଭିଣେଇ?
ଏଇଟା ଭାଇ ମିଛ, ଏଇଟା ମିଛ।
ସବା ବଡ଼?
ନାଇଁ, ଇଏ 3 ନମ୍ବର ଭିଣେଇ।
3 ନମ୍ବର ଭିଣେଇ।
ଆଚ୍ଛା, ଥାର୍ଡ ନମ୍ବର ଭିଣେଇ।
ଆଜ୍ଞା।
ଓକେ, ସୋ ଶାଳୀ ରୋମାଣ୍ଟିକ। ଶାଳୀ ଭଲ ରୋଷେଇ କଣ କରନ୍ତି କହିଲେ?
ଶାଳୀଙ୍କ ରୋଷେଇ ସବୁ ଭଲ।
ମାନେ ଯଦି ଯଦି
ଆଜି ଦେବେ, ଆଜି ଦିଦି ଦେବେ, ଯାହା ଖାଇକି ଆସିବ ଚୁଇନା ହାତରୁ।
Thank you, thank you Jayahari sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସେଦିନ କରିଥିବା ସେ ଗୀତ ଗୁଡ଼ିକ ଆଜି ଆମେ ପାଉନୁ। ଆପଣଙ୍କର ବହୁତ କାମ କରିଛନ୍ତି ଆପଣ, କିନ୍ତୁ ଯଦି ଦେଖାଯାଏ ତାହେଲେ ଯଦି ୟୁଟ୍ୟୁବ ପ୍ଲାଟଫର୍ମ ମାଧ୍ୟମରେ ବର୍ତ୍ତମାନ କରୁଥିବା କାମ ଗୁଡ଼ିକ ଆମେ ଦେଖିବାକୁ ପାଉଛୁ ସବିତା ସାହୁଙ୍କର,
ଆଜ୍ଞା।
ସବିତାଙ୍କର ପୁରୁଣା ଗୀତ କାମ
ସେଗୁଡ଼ିକ ରିଟ୍ରାଇଭ୍ କରିବା କଥା ଚିନ୍ତା କରାଯାଉନି କ'ଣ ପାଇଁ?
ପୁରୁଣା ଗୀତ ମୁଁ କାହାର କଣ୍ଟାକ୍ଟରେ ବୋଧହୁଏ ନାହିଁ କି କ'ଣ।
କି ନିଜେ ଖୋଜିକି ନା ଏଇ ପ୍ରଡକ୍ସନ ହାଉସରେ କାମ କରିଥିଲି, ଏଇଟା ବହୁତ ଭଲ ହେଇଥିଲା, ଏଇଟା ଟିକେ ଅପଲୋଡ କର।
କରିଥିଲି। ନାଇଁ, ମୁଁ କେବେ ଖୋଜିନି।
ତ ଖୋଜିବାର ଯୋଜନାରେ ଏଇଠୁ ଆରମ୍ଭ ହଉ।
ସେ ଆଗାମୀ ଦିନରେ ଖୋଜିବାର କିଛି ଯୋଜନା?
ଯୋଜନା ନାହିଁ, ଯେତେବେଳେ ମିଳିଯିବ ମିଳିଯିବ, ନ ମିଳିବ ନାହିଁ।
ଓକେ, ଆମ ପାଖରେ କିନ୍ତୁ ଗୋଟେ ଯୋଜନା ଅଛି। କିଏ ଜଣେ ସରପ୍ରାଇଜ କଲର ଅଛନ୍ତି। Good morning.
Very good morning ଭାଇ, କେମିତି ଅଛନ୍ତି?
ଆମେ ତ ବହୁତ ବଢିଆ ଅଛୁ, କଲରଫୁଲ।
ବହୁତ ବଢିଆ ଅଛୁ।
ଆଚ୍ଛା।
ଆଚ୍ଛା, ଆପଣ ତ
ହଁ।
ଆଚ୍ଛା, କ'ଣ ଟିକେ ଖୁଲାସା କରିସାରନ୍ତୁ ଆଗେ ଯଦି।
ଆଗ ଖୁଲାସା କରିସାରନ୍ତୁ, ତାପରେ କହିବେ କଣ ସମ୍ପର୍କ ସାବିଙ୍କ ସହିତ।
ଆଚ୍ଛା, ଚୁନି ଦେଇ, ଗୁଡ୍ ମର୍ଣ୍ଣିଂ, କହ ମୁଁ କିଏ କହୁଛି?
ଶୁଣି ପାରିଲିନି।
ମୁଁ କହିଲି ଗୁଡ୍ ମର୍ଣ୍ଣିଂ, ମୁଁ କିଏ କହୁଛି ତୁ କହ।
ଆକ୍ଚୁଆଲି ମତେ ଲାଗୁଛି ଇଏ ନିହାତି ସାନ ଭଉଣୀ ହେଇଥିବେ, ଆଉ ଯେତିକି ଫୁଲେଇ ହେଇକି କହୁଛନ୍ତି।
Very good morning, very good ମର୍ଣ୍ଣିଂ. ଜାଣିପାରୁନି କିଏ।
ଆଉ ଟିକେ ହିଣ୍ଟସ୍, ଆଉ ଟିକେ ହିଣ୍ଟସ୍।
ମୁଁ କହିଲି ଚୁଇନ ଦେଇ, ତୁ ମତେ ଜାଣିପାରୁଛୁ ତ?
ଆଚ୍ଛା, କଣ୍ଢେଇ, ରାଇଟ୍, ଜାଣିଗଲି।
କଣ ହେବେ ସାଙ୍ଗ?
ଭଲ ଅଛୁ?
ହଁ, ସେମିତି ଅଛି। ତୁ କେମିତି ଅଛୁ କହ।
ହଁ, ମୁଁ ଭଲ ଅଛି, ବହୁତ ଭଲ ଅଛି।
କଣ ଦି ଭଉଣୀ କଣ ବ୍ୟକ୍ତିଗତ କଥା ହଉନ?
ଭଉଣୀ ତ?
ନାଇଁ, କାଲି ମୁଁ ଫେସବୁକରେ ସେ ମୋତେ କହିଥିଲେ କି ମୁଁ କାଲି କଲ୍ କରି କଥା ହେବି।
କଲ୍ କରିବି। ଆଚ୍ଛା, ଏଇ ଯୋଉ ଭଲ ଅଛି ମନ୍ଦ ଅଛି, ଦି ଭଉଣୀ ନିଜ ଭିତରେ କଥା ହଉନ କି? କିଭଳିଆ ଭଉଣୀ ହେଇଛ?
ନାଇଁ।
ଏ ମା, ନାଇଁ, ଆକ୍ଚୁଆଲି
ଆଉ ଦର୍ଶକଙ୍କ ସାମ୍ନାରେ ପଚାରିବ ଭଲ ହେଇଛି। ଦର୍ଶକ ସାମ୍ନାରେ କୁହାଯାଏ କି ମୋ ନାନୀର ଏଇଟା ଭଲ କି ଏଇଟା ଖରାପ।
ନାଇଁ, ମୁଁ ତ ନିଶ୍ଚିତ ଭାବେ କହିବି, କାହିଁକିନା ମୁଁ ନିଜେ ଗର୍ବିତ, କାହିଁକିନା ଆମ ଯାଜପୁର ତା ପାଇଁ ଗର୍ବିତ, ଆମ ବରୀ ତା ପାଇଁ ଗର୍ବିତ, ମୋ ଗାଁ ତା ପାଇଁ ଗର୍ବିତ, ପର୍ସନାଲି ମୁଁ ତା ପାଇଁ ଗର୍ବିତ,
ଓ।
ହଉ, ଆଗକୁ ଭୋଟ ଦବ।
କାହିଁକିନା ମୁଁ ଯେହେତୁ ଏଇ ଲାଇନକୁ ଭଲ ପାଏ, ତ ମତେ ଏଇ ଲାଇନର ଲୋକମାନଙ୍କୁ ହିଁ ବହୁତ ଭଲ ଲାଗେ ପର୍ସନାଲି।
ଆଉ ଗୋଟେ କଥା ମୁଁ କହିବି କି ଆଉ ତୁ ଗୋଟେ ରାଜ କହ କି ତୁ ତ, ମୁଁ ତ ଯେତେବେଳେ ଦେଖିଥିଲି ତୁ ତ ପିନ୍ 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 ପୁରା ପତଳା ଥିଲୁ, ଏତେ ମୋଟା କେମିତି ହେଲୁ କହ?
ମୋଟା କେମିତି ହେଲି ମୁଁ କାହାକୁ ଗୋଟେ ପଚାରିକି କହିବି। ଭଗବାନ ଯଦି ମୋତେ ଦେଖାଦେବେ ଆସିକି, ମୁଁ କହିବି ମୁଁ କାହିଁ ଏତେ ମୋଟା ହେଇଗଲି, ମତେ କୁହ।
ନା, ମୋଟା ହବା ପତଳା ହବା ତ ଭଗବାନଙ୍କର କିଛି ବି ହାତ ନାହିଁ। ତୁ ବୋଧେ ବେଶୀ ବେଶୀ କିଛି ହେଲ୍ଦି ହେଲ୍ଦି ଫ୍ରୁଟ ଖାଉଛୁ ଆଉ।
ହଁ, ନିହାତି ଠିକ କଥା କହିଛୁ। ଯୋଉମାନେ ଖାଆନ୍ତି ସେମାନେ ମୋଟା ହେଇଯାନ୍ତି ପରା। କେତେ ବୁଦ୍ଧି ତୋର ନାଇଁ? ଯାହା ହଉ, thank you.
ଆଉ ତୁ ତ ଏଇ ଲାଇନରେ ତୁ ତ ଆଗକୁ ବଢ, ତୋ ଜୀବନର ସବୁ କିଛି ଲକ୍ଷ୍ୟ ପୂରଣ ହେଇଯାଉ, ଆଉ କୋଉଠି ନା କୋଉଠି ତୁ ମାନେ ଆହୁରି ଆଗକୁ ବଢ, ହେଲା।
Thank you, thank you.
Thank you Kandhei madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କଥା କହିଲେ କି ସେ କାହିଁକି ମୋଟା ହେଉଛନ୍ତି, ଇଏ ହେଉଛି ଝିଅମାନେ କେବେ ବି କିଛି ସହିପାରିବେନି। କିଏ ମୋଟା ହେଲା ସହିପାରିବେନି, କିଏ ପତଳା ହେଲେ ସହିପାରିବେନି, କିଏ ବେଶୀ ପଇସା କମେଇଲେ ସହିପାରିବେନି, କିଏ କମ୍ ପଇସା,
ନାଇଁ, ମୋଟା ପତଳାଟା ବି ଆମ ହାତରେ ନଥାଏ। ମୋଟା ପତଳାଟା ନଥାଏ କିଏ କୌଣସି।
ମାନେ ଝିଅମାନେ ତ କିଛି ସହିପାରନ୍ତିନି। ପରିବାର
ଫଟୋ ଉଠେଇବାର ଭାରି ସଉକ ଆପଣ
କିନ୍ତୁ ନିଜେ ନିଜର ଫଟୋ ଉଠାନ୍ତି।
ହଁ,
ଜୀବନରେ କ'ଣ ଜୀବନ ସାଥୀ ଆସିବେନି ନା କ'ଣ? ନା ପ୍ରେମ ହେଇକି ଧୋକା ଖାଇଯାଇଛନ୍ତି? କେହି ଗୋଟେ ଫଟୋ ଉଠେଇଲା ବାଲା ତ ଦରକାର।
ନା? ସେମିତି ମନ ହଁ, ଗୋଟେ ମନ ଲେଖି ଲୋକଟେ ମିଳିନି,
ନାଇଁ, ମତେ ଭଲ ଲାଗେନି କାହାକୁ କହିବା ପାଇଁ କି ଗୋଟେ ଫଟୋ ଉଠାଅ। ମତେ ଲାଗେ ସେମାନେ ଭଲ ଉଠେଇ ପାରିବେନି, ମୁଁ ନିଜେ ନିଜେ ଉଠେଇଲେ ଭଲ ଉଠେଇବି।
କେତେଟା ସେଲ୍ଫି ଉଠେଇଲା ପରେ କନଫର୍ମ ହୁଏ କି ନାଇଁ ମନଟା ଶାନ୍ତି ହୁଏ?
ମନଟା ଶାନ୍ତି ହୁଏ,
ନାଇଁ, ଗୋଟେ ଦିଟା ସେଲ୍ଫି ଉଠେଇଦେଲେ ମତେ ଭଲ।
It's okay, but ଝିଅମାନେ ତ 20-25ଟା ନ ଉଠେଇକି ତା ଭିତରୁ।
ଝିଅମାନେ ସବୁ ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି ତ, ମୁଁ ସେମାନେ ଆଉ ମୋ ଭିତରେ ତ କିଛି ନା କିଛି ଫରକ ତ ନିହାତି ଥିବ।
ସବିତା ଘରକୁ ଯାଆନ୍ତି? ଘରେ ସମୟ ଦେଇପାରନ୍ତି?
ଘରୁ ନାଇଁ, ଘରୁ ବହୁତ କମ୍ ଯାଏ, ଆଉ ଭାରି କଷ୍ଟ ବି ହୁଏ, ଯାଇପାରେନି।
ଯେହେତୁ ବହୁତ ବ୍ୟସ୍ତ ସୁଟିଂ ତ।
ହଁ, ସୁଟିଂ ପାଇଁ କେବଳ, କାହିଁକି ନା ମାନେ ମୋତେ ଗ୍ୟାପ୍ ମିଳୁଛି ସେ ସଣ୍ଡେ ଆଉ ସଟରଡେ ଯାହା ବି ମିଳୁଛି, ଗୋଟେ 2 ଦିନ ପାଇଁ ଯିବି ଗଲେ ମୋତେ ଶାନ୍ତି ଲାଗେନି ତ।
ହଁ, ମାନେ ଅର୍ଥ ହାନି ଶରୀର ପୀଡ଼ା ଯୋଉ କଥାରେ ଅଛି, ସେଇଭଳିଆ ଯିବାଟା ଆସିବାଟା କିଛି ଲାଗିବନି।
ହଁ, ସେଇଥିପାଇଁ
ଆଚ୍ଛା, ଏଇ ଯୋଉ ଲକଡାଉନ ସଟଡାଉନ ହେଲା, ସେ ସମୟରେ ତ ଘରକୁ ଯାଇଥିବେ?
ଯାଇପାରିଲିନି କୌଣସି, ନାଇଁ, ଯାଇପାରିଲିନି, ରହିଗଲି।
ଯାଇପାରିଲେନି କାହିଁକି?
ସୁଟିଂ ଚାଲିଥିଲା ସେତେବେଳେ ବି, ସୁଟିଂ ଚାଲିଥିଲା, ଆଉ ଯାଇ ହେଲାନି।
ଆଉ ଏବେ ବି ତ ସୁଟିଂ ଚାଲିଛି। ଆଉ
ଏବେ ବି ତ ସୁଟିଂ ଚାଲିଛି ଆଉ।
ତାମାନେ ଆପଣଙ୍କ ଲକଡାଉନ ସଟଡାଉନରେ ଆପଣ ବି କାମ କରୁଥିଲେ?
ସବିତା, ଜାଣିବା ପାଇଁ ଚାହିଁବୁ, ପ୍ରେମ ହେଇନି
ପ୍ରେମ ହେଇନି କେବେ।
କେବେ? କାହାକୁ ଚିଠିଟିଏ ଦେଇନାହାନ୍ତି ବା ଚିଠିଟିଏ ପାଇନାହାନ୍ତି?
କଲେଜ ନାଇଁ, ମୋର କେବେ ମୁଁ ପ୍ରେମ ତ କାହାକୁ କରିନି, କିନ୍ତୁ ନାଇଁ, ସେଇ କଥା କହୁଛି, କଲେଜ ଟାଇମରେ କିଏ ଗୋଟେ ପିଲାଟେ, ମୁଁ ତାକୁ ଚିହ୍ନିନି, ସେ ମୋତେ ପ୍ରପୋଜ କରିଥିଲା, କିନ୍ତୁ ବାଡ଼େଇଥିଲି ଏମିତି ଯେ ସାଇକେଲ ପକେଇ ତା ଉପରେ ବାଡ଼େଇଥିଲି
କଲେଜରେ କେହି ଦେଇନାହାନ୍ତି?
କୋଉଠି?
ତାକୁ।
ବରିରେ?
ଏ ଭାଇ,
ତ ସେ ହଁ, ସେଇ ଟାଇପର
ତାହେଲେ ଗୁଣ୍ଡି? ଓକେ, ମାନେ ସିଏ
ଆଉ ଏମିତି
ଲେଡି ଡନ୍ କହିଲେ ଚଳେ।
ଏକୁଟିଆ ସିଏ ହିଁ ମାଡ଼ ଖାଇଛନ୍ତି ନା ଆହୁରି ବହୁତ ଜଣ ବି ସେମିତି ମାଡ଼ ଖାଇଛନ୍ତି?
ନାଇଁ, ସିଏ ମାଡ଼ ଖାଇ ତା ସାଙ୍ଗଟା ତା ସାଙ୍ଗରେ ଥିଲା। ମୁଁ କହିଲି, ଦେଖ, ତୁ ଯଦି ଆସିବୁ ଏଠିକି ତାହେଲେ ମୁଁ ନିଜକୁ କ'ଣ ଗୋଟେ କରିଦେବି, ଦି ଜଣ ଯାକ ଫସିବ, ତ ଚୁପଚାପ ସେଇଠି ଛିଡ଼ା ହ। ତାପରେ ଆମ ସେପଟ ଏରିଆ ଲୋକ ଆସିଥିଲେ, ଗାଡ଼ି ନେଇକି ଆସୁଥିଲେ ରାସ୍ତାରେ, ସେ ରାସ୍ତାଟା ଟିକେ ନିଛାଟିଆ ଥିଲା ଅବଶ୍ୟ। ତାକୁ ବହେ ସେକିଥିଲେ, ତାପରେ ସେ ଗୋଡ଼ ଧରି ଭୁଲ ମାଗିଲା, ଭଉଣୀ ମୋର ଭୁଲ ହେଇଯାଇଛି। ମୁଁ କହିଲି, ହଁ, କି ଶାନ୍ତି।
ଆହା, ବଟ୍ କେତେବେଳେ ଅଫସୋସ ହୁଏନି, ଇଏ ତା ଗାଡ଼ିରେ ବୁଲିଲାଣି, ସିଏ ତା ଗାଡ଼ିରେ ବୁଲିଲାଣି, ମୁଁ ବି ଟିକେ ତା ବାଇକରେ ବୁଲନ୍ତି,
କେବେ ବି ନାହିଁ, କେବେ ବି।
ବା ଗୋଟେ ଲାଇଫରେ ଦରକାର ଲାଇଫ ପାର୍ଟନର, କୋଉଠି ଗୋଟେ ଆସେ ନା, ଏବେ ଗୋଟେ ଲାଇଫ ପାର୍ଟନର ଦରକାର?
ହଁ, ସବୁ ଝିଅମାନଙ୍କର ମାନେ ଇଚ୍ଛା ତ ଥାଏ କି ଝିଅ ଜନ୍ମର ସାର୍ଥକତା ସେତେବେଳେ ମିଳେ କି ଗୋଟେ ବାହାସାହା ହେଇକି ଶାଶୁ ଘରକୁ ଯିବା, ସଂସାରଟିଏ ତିଆରି କରିବା।
ଲାଇଫ ପାର୍ଟନର ମିଳନ୍ତୁ?
କିନ୍ତୁ କେଜାଣି କାହିଁକି ମୋ ମନ ଭିତରେ ସେମିତି କିଛି ଆସିନି।
ଆଚ୍ଛା,
ଆସିନି, କେବେ ଆସିବ ମୁଁ ବି ଜାଣିନି।
ଆପଣ ତ ବହୁତ ଜଣଙ୍କର ପତ୍ନୀ ଭୂମିକା କରିଛନ୍ତି, ବହୁତ
ଘରେ ଫୋର୍ସ?
ହଁ, ରାଇଟ୍।
ବାପା ଅଜା 14 ବହୁତ ଜଣଙ୍କର ପତ୍ନୀ ଭୂମିକାରେ ଆପଣ ଅଭିନୟ କରିଛନ୍ତି।
ଆଚ୍ଛା, ଘରେ ତ ପ୍ରେସର ପଡୁଥିବ ନା?
ଏତେ ଗୋଟେ ହଜବେଣ୍ଡ ମିଳିଗଲେଣି, ଆଉ କଣ ଦରକାର ବାହା ହବା?
ଏ ରିଲ୍ ହଜବେଣ୍ଡ।
ଶାଶୁ ବି ହେଇଗଲେଣି।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ ଜଗତସିଂହପୁରରୁ।
ସନ୍ଧ୍ୟା ଅଛନ୍ତି,
ଗୁଡ୍ ମର୍ଣ୍ଣିଂ, ନମସ୍କାର
ହଁ,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ
ନାଇଁ, ମୁଁ ସବିତା ମ୍ୟାମଙ୍କୁ କିଛି କହିବାକୁ ଚାହୁଁଛି।
କୁହନ୍ତୁ?
କୁହନ୍ତୁ
ମୁଁ ଜଗତସିଂହପୁର କହୁଛି।
ଆଜ୍ଞା।
ହଁ।
କଣ ଏଇଆ କହିବାକୁ ଚାହୁଁଥିଲେ?
ସନ୍ଧ୍ୟା, ସନ୍ଧ୍ୟା ତ
ହଁ।
ସନ୍ଧ୍ୟା, ମୁଁ ତାହେଲେ ସନ୍ଧ୍ୟାକୁ ଜାଣିଛି।
ହଁ, ସେଇ ସନ୍ଧ୍ୟା କହୁଛି।
ମୁଁ ବୁଝିପାରୁନି, ମୁଁ ଆଜି ଶୋକୁ ଆସିଛି, ସବୁ ମୋରି ରିଲେଟିଭ ମାନେ କଣ ପାଇଁ କଲ୍ କରୁଛନ୍ତି?
କିଛି ଖୁଲାସା କରିବା ପାଇଁ ସବୁ ଆପଣ।
ଆଚ୍ଛା, ହଉ, ଠିକ ଅଛି। ମାନେ ମୁଁ ଘରେ ରହିଲା ବେଳେ ଆଟଲିଷ୍ଟ କଲ୍ କର, ମୁଁ କଥା ହେଇଯିବି।
ଆଚ୍ଛା ସନ୍ଧ୍ୟା, ମାନେ ସନ୍ଧ୍ୟା କଣ ଆକ୍ଟିଂ ଫ୍ରେଣ୍ଡ ନା ଫେସବୁକ୍ ଫ୍ରେଣ୍ଡ ନା କେହି?
ନାଇଁ।
ମତେ ସେ ଛୋଟବେଳୁ ହିଁ ବହୁତ ପସନ୍ଦ।
ଆଚ୍ଛା,
ଓ, ତୁ ବି ମତେ ବହୁତ ପସନ୍ଦ।
ଡ୍ୟାନ୍ସ ହଉ, ଗୀତ ହଉ, Love you.
Okay.
ଆଚ୍ଛା, ଏଇ ସାଙ୍ଗ
ସାଙ୍ଗ ନୁହଁ, ଆମ ଗାଁର ଝିଅଟେ, ଆଉ ସିଏ ଆମ ରିଲେଟିଭ, ମାନେ ହଁ।
ଭଳିଆ ହେବେ ଆଉ। ଆଚ୍ଛା, ତାହେଲେ ଆପଣଙ୍କ ସାବି ନାନୀ ନା କଣ?
ସାବି ନାନୀ ନୁହେଁ, ମୋ ନାଁ ସବିତା।
ସାବି ଚୁଇନା।
ମୁଁ ହଁ, ମୋ ବୋଉଙ୍କ ନାଁ ହେଲା ସାବିତ୍ରୀ।
ଆଚ୍ଛା,
ତ ହଁ,
ଆଚ୍ଛା, ତାହେଲେ କ'ଣ ଗୋଟେ ଭଲ ଜିନିଷଟେ କୁହନ୍ତୁ ବା ଖରାପ ଜିନିଷ କୁହନ୍ତୁ। ଦୁଷ୍ଟ ହଉଥିଲେ ଗାଁରେ?
ନାଇଁ, ଦୁଷ୍ଟ ନୁହଁ, ପୁରା ମାନେ ବହୁତ ପରଫେକ୍ଟ। ଯାହା କହିବେ ମୁହେଁ ମୁହେଁ କହିବେ, ସବୁବେଳେ କ୍ଲିଅର, ମନରେ କିଛି ନଥାଏ, ପେଟରେ କିଛି ନଥାଏ, ଏମିତି ଝିଅଟିଏ।
Okay, thank you.
Acting ବହୁତ ଭଲ ଲାଗେ ମତେ।
ବର୍ତ୍ତମାନ ତାଙ୍କ ସବୁ ସିରିଏଲ ଦେଖୁଛନ୍ତି?
ଲଭ୍ you.
ଆଜ୍ଞା, ସମୟ ତ ହଉନି, ଯେତେବେଳେ ବି ସମୟ ହଉଛି ମୁଁ ଦେଖୁଛି।
क्या बात है, ଦେଖନ୍ତୁ, ରିପିଟ୍ ମୋଡ୍ରେ ବି ଦେଖନ୍ତୁ।
Thank you. ଦେଖନ୍ତୁ,
Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଦେଖନ୍ତୁ, ସିଏ ବି ମନ ଭିତରେ ଅଫସୋସ ରଖିଦେଲେ କି କ'ଣ ଏତେ ମୋର ଫ୍ୟାନ୍ସ ଅଛନ୍ତି ଆଉ ଏତେ ଫ୍ୟାନ୍ସ କ'ଣ କେହି ଫୋନ୍ କରୁନାହାନ୍ତି, ଖାଲି ପରିବାର ଲୋକ ହିଁ ଫୋନ୍ କରୁଛନ୍ତି। କିଭଳି ଫ୍ୟାନ୍ସ ହେଇଛନ୍ତି ଆପଣ? ଆପଣ ତାଙ୍କର ଇନଷ୍ଟାରେ ଅଛନ୍ତି, ଫେସବୁକରେ ଅଛନ୍ତି, ଆପଣ ତାଙ୍କୁ ସିରିଏଲ୍ସରେ ଦେଖୁଛନ୍ତି, କୁଆଡ଼େ ଗଲେ?
ମେ ବି ଘର ଲୋକ ଯୋଉ ଫୋନ କରୁଥିବେ ସେଇ ଟାଇମରେ କଲା ଲାଗୁନଥିବ।
କିନ୍ତୁ ଲଗେଇ ଚାଲିଥାନ୍ତୁ, କଲ୍ ଲଗେଇ ଚାଲିଥାନ୍ତୁ। ବେଳେବେଳେ ସରକାରୀ କାମରେ ମଧ୍ୟ ଆପଣ ଯାଆନ୍ତି, ବିଭିନ୍ନ ଗ୍ରାମାଞ୍ଚଳ ବୁଲିକି ମଧ୍ୟ କାମ
ସବୁଠୁ
ହଁ, ମୁଁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ା ବହୁତ
କରନ୍ତି, ବହୁତ କରିଛନ୍ତି।
ଦୂରଦର୍ଶନର ବହୁତ କରିଛନ୍ତି।
ବହୁତ କରିଛି। ଆଉ ମୁଁ ଯଦି କହିବି ମୁଁ ଆଜି ଗୋଟେ ଭଲ, ମୁଁ ନିଜେ ତ କହିବିନି, ଯଦି ଲୋକମାନେ ଭାବୁଛନ୍ତି ହଁ ମୁଁ ଗୋଟେ ଭଲ ଅଭିନେତ୍ରୀ, ତାହେଲେ ମୁଁ ସେଇ ସବୁ କାମ କରିକି ହିଁ ଆଜି ଗୋଟେ ଭଲ ଅଭିନେତ୍ରୀ ହେଇପାରିଛି।
ଓକେ, ବହୁତ ଲୋକ କିନ୍ତୁ
ସେ କାମ
ଥିଏଟର ହଉ କି ମୋ ଷ୍ଟ୍ରିଟ୍ ପ୍ଲେ ହଉ କି
ଥିଏଟର ତ ବହୁତ କରିଛନ୍ତି ଆପଣ,
ଆଜ୍ଞା, ତ ସେଇ ସବୁଥିରୁ ହିଁ ମୁଁ ତିଆରି ହେଇଛି।
କିନ୍ତୁ
ସିରିଏଲ କଲା ପରେ ବର୍ତ୍ତମାନ ଯାହା ଦେଖୁଛୁ, ଆକ୍ଟ୍ରେସ୍ ମାନେ ଆଉ ଥିଏଟରକୁ ଯାଉନାହାନ୍ତି, ଷ୍ଟ୍ରିଟ୍ ପ୍ଲେକୁ ଯାଉନାହାନ୍ତି।
କିଛି ନାହିଁ, ସେମାନେ କିଛି ତ କରୁନାହାନ୍ତି, ସିଧା ଆସୁଛନ୍ତି, କାମ କରୁଛନ୍ତି। ଆଉ ସେ ଯାହା ବି କରୁଛନ୍ତି ସେଗୁଡ଼ା ତ କହିହେବନି, ପୁଣି ମୋତେ ଶୁଣିବାକୁ ପଡ଼ିବ ପରେ।
କହିବେନି।
ନାଇଁ, କିଛି ଖରାପ କଥା ନୁହଁ କି ଅଭିନୟ କଥା ମୁଁ କହୁଛି କି ଆମେ ହଁ କିଛି ଶିଖିଛୁ, ଆମର କିଛି ଏକ୍ସପିରିଏନ୍ସ ଅଛି, ଆମେ କରୁଛୁ, ସେମାନଙ୍କୁ ଶିଖା ଯାଉଛି ସେଇ ଜାଗାରେ, ଆମେ ବି ତାଙ୍କ ପାଇଁ ଟିକେ ବି କଷ୍ଟ ପାଉଛୁ ପାଉଛୁ।
ଆଜ୍ଞା, ଅନୁଭବ କରୁଛନ୍ତି, ପାଉଛନ୍ତି ବି।
ସେଇ ଜିନିଷଟା ଆମ ବେଳକୁ
ସୁଧୁରିବ ଆମ ଇଣ୍ଡଷ୍ଟ୍ରି, ଏଇ ବାଟରେ ସୁଧୁରିବ ବୋଲି ଲାଗୁଛି?
କେବେ କେବେ ସୁଧୁରିବନି।
ମାନେ ଯାହା ଆଶା ଥିଲା ଆଉ ବିଲକୁଲ ନାହିଁ।
ନାଇଁ, କେବେ ହବନି।
ବର୍ତ୍ତମାନ ତ କେବଳ ଗୁଡ୍ ଲୁକିଂ ହେଲେ ଆକ୍ଟର ହେଇପାରିବ।
ରାଇଟ୍,
ଆପଣଙ୍କ ଗୋଟେ ଆକ୍ଟିଂ ଶିଖିବା ଦରକାର ପଡୁଥିଲା।
ଆଉ ଇନଷ୍ଟାଗ୍ରାମରେ ବା ସୋସିଆଲ ମିଡ଼ିଆରେ ଫଲୋଅର୍ସ ହେଇଗଲେ you R star.
ହେଇଗଲେ ଷ୍ଟାର।
ତ ଏଇ ଯେ ଗୋଟେ ଶୋ ସରିଗଲା ପରେ ସେମାନେ ଗାୟବ, ଆଉ ସେଇ ଭିତରେ ସେମାନଙ୍କର ଗୋଟେ ଆଟିଟ୍ୟୁଡ୍ ଆସିଯାଉଛି, we are celebrity.
Yes,
ତ ଏଇଟା ପ୍ରଭାବ ପଡୁଛି ସେଟ୍ର ବାକି ଆର୍ଟିଷ୍ଟ ମାନଙ୍କ ଉପରେ।
ହଁ, ବହୁତ ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି ତାଙ୍କ ଉପରେ ତ ନିହାତି ପ୍ରଭାବ ପଡ଼ୁଛି, ପଡ଼ୁନି କାହିଁକି? କିଏ କହିପାରୁଛନ୍ତି, କିଏ କହିପାରୁନାହାନ୍ତି।
ତ ଆପଣମାନଙ୍କୁ ଲାଗେ କି ସେଇ ସମୟରେ ଯେଉଁମାନେ ଏତେ ବର୍ଷ କାମ କରୁଛନ୍ତି ମୁହଁ ଖୋଲିବା ଉଚିତ ବୋଲି, ବଟ୍ ମୁହଁ କେହି ଖୋଲନ୍ତିନି ଖରାପ ହେବେ ବୋଲି?
କିଛି ମୁହଁ ଖୋଲିବା କିଛି ଆବଶ୍ୟକ ନାହିଁ, ଏଇଥିପାଇଁ ନାହିଁ, ମୁଁ କ'ଣ ଆଉ ସିଏ କ'ଣ ସେଇଟା ଲୋକ ଦେଖିଲେ ଜାଣିବେ।
କାହିଁକି? ଯଦି ଭୁଲଟା ଦେଖିବା,
ସେଇଟା ଆମେ ସେଇମାନଙ୍କ ପାଇଁ ଆଜି ଛିଡ଼ା ହେଇଛେ ନା, ଆମେ ଦର୍ଶକମାନଙ୍କ ପାଇଁ, ଆମେ
ବଟ୍ ଲୋକଙ୍କ ପାଖରେ କ'ଣ ଏତେ ସମୟ ଅଛି ଆନାଲିସିସ୍ କର?
ବିଲକୁଲ,
ନୁହେଁ କି ଆମ ନିଜ ପାଇଁ। ସେମାନେ କମ୍ପେୟାର କରିବେ କିଏ କ'ଣ କରୁଛି।
ଏକଦମ ଠିକ କଥା କହିଲେ। ତେବେ ରଞ୍ଜିତ ଅଛନ୍ତି ଆମ ସହିତ ପୁରୀରୁ। Good morning. Hello
hello
hello.
ଆଜ୍ଞା।
ଆଜ୍ଞା,
ଆଜ୍ଞା।
କ'ଣ ପ୍ରଶ୍ନ?
ରଞ୍ଜିତ ଭାଇ ନମସ୍କାର।
ଇଏ ବି ଫ୍ୟାମିଲି ଲୋକ ବାହାରିଲେ।
ଜାଣିଗଲ ନା କଣ? ନାଇଁ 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 ଭାଇ, ଫ୍ୟାମିଲି ଲୋକ ନୁହେଁ ମୋର ତ।
ଫ୍ୟାମିଲି
ହଁ, ଫ୍ୟାମିଲି ଲୋକ ମାନେ ମୁଁ ବି କଳାକାର ନା, ତ ତେଣୁ।
ହଁ, ତ ଫ୍ୟାମିଲି ନା, ଆମେ ସମସ୍ତେ ତ ଗୋଟେ ପରିବାର ଲୋକ।
ନାଇଁ, ସେ ଜଣେ ଆକ୍ଟର ରଞ୍ଜିତ ଭାଇ।
ହଉ ରଞ୍ଜିତ ଭାଇ, କ'ଣ ପଚାରିବେ?
ଆଜ୍ଞା।
କେବେ ପଚାରି ପାରିନାହାନ୍ତି?
କଣ ପଚାରିବେ ଆଜ୍ଞା? ମୁଁ ତାର ଆଉ ଗୋଟେ ବି କ୍ୟାଲିବରିଟି ଅଛି, ସିଏ ଭଲ ଡ୍ୟାନ୍ସର ବି, ସେଟାକୁ ସିଏ ଲୁଚେଇଛି ଏପର୍ଯ୍ୟନ୍ତ।
ହଁ, ସେଇଟା
ଜମା ନୁହେଁ, ଆରମ୍ଭରୁ କହିଛନ୍ତି ମୁଁ ଡ୍ୟାନ୍ସରୁ ଆରମ୍ଭ
ନାଇଁ, ସେ ଆରମ୍ଭରୁ କଥା।
ନାଚିଦେବି ଏଇଠି, ନାଚିଦେବି।
କରିକି।
ନାଇଁ ନାଇଁ, ବହୁତ ବହୁତ ଭଲ ଆର୍ଟିଷ୍ଟ ଆଜ୍ଞା।
ଆଜ୍ଞା,
ଆଉ ମୁଁ ଦେଖୁଥିଲି ନା ବସିକିରି, କେବଳ ତାରି ପାଇଁ ହିଁ ବସିକିରି ଏ ପ୍ରୋଗ୍ରାମ ଦେଖୁଛି।
ଆଉ
ବହୁତ ଭଲ କଳାକାର, ବହୁତ ଭଲ ସିଙ୍ଗର, ବହୁତ ଭଲ।
ମୁଁ ଯଦି ଭଲ କଳାକାର କି ସିଙ୍ଗର କି ଡ୍ୟାନ୍ସର ଯାହା ବି ହଉ, କେବଳ ଆପଣମାନଙ୍କର ମାନେ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ।
ହଁ,
ଆପଣ ବଡ଼ ଭାଇ, ଆପଣମାନଙ୍କ ପାଇଁ
ନିଶ୍ଚିନ୍ତ ଭାବରେ ସେ ଆଶୀର୍ବାଦ ଅଛି କି ନାହିଁ ସେଟା ତୁ ତ ଭଲ ଭାବରେ ଜାଣିଛୁ।
ଜାଣିଛି।
ବହୁତ ଭଲ ଆର୍ଟିଷ୍ଟ।
thank you Ranjit ଭାଇ ଫୋନ୍ କରିଥିଲେ। Thank you, thank you, ରହିଲୁ, ନମସ୍କାର।
ହଁ, ରଞ୍ଜିତ ଭାଇ, ଆମେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ କାମ କରୁଥିଲୁ, ତ ସେଇ ଦିନଠାରୁ ଚିହ୍ନା।
ହଁ,
ଯାହା ହଉ ରଞ୍ଜିତ ଭାଇ ମନେ ରଖିଛନ୍ତି ଆଉ କଲ୍ କଲେ, thank you.
ଆଚ୍ଛା, ଏତେ ଜଣଙ୍କ ସହିତ କାମ କଲା ଭିତରେ କାହା ସହିତ ଭାରି ଗୋଟେ କୋର୍ଡିନେସନଟା ଭାରି ଜମିଯାଏ, ମାନେ ଇଏ ଅଛନ୍ତି ମାନେ ଆଉ ଚିନ୍ତା କରିବାର ନାହିଁ, ସେମିତି ଥାଏ ଏତେ ବର୍ଷ?
ହଁ, ମୋତେ ଯେତେବେଳେ ମୁଁ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କରେ, ମୁଁ ବହୁତ କମ୍ଫର୍ଟେବଲି କାମ କରେ ଆଉ ମୋତେ ଡର ବି ଲାଗେନି। ଅଛନ୍ତି ମାନେ ସରିଲା, ଆଉ କିଛି ଟେନସନ୍ ନାହିଁ।
ଆଉ ଜୁନିୟର ହେଲେ ଡର ଲାଗେ?
ଜୁନିୟର ଡର ଲାଗେନି, କଷ୍ଟ ହୁଏ। ଡର ମୁଁ ତ ଡରି କୋଉଠି ବି ଡରିନି, ଆରମ୍ଭରୁ ଡରୁଥିଲି।
ହୁଁ,
ଡରୁଥିଲି କ'ଣ, ବହୁତ ବହୁତ ଲାଜ ଥିଲା ମୋ ଭିତରେ, ବହୁତ ଗୁଣ୍ଡି ଟାଇପ୍ର ଥିଲି ମୁଁ, କିନ୍ତୁ ମୋତେ ଲାଜ ଲାଗେ କ'ଣ, ଯେହେତୁ ମୁଁ ଜାଣିନି କ'ଣ ପାଇଁ ମୋତେ କାହା ମୁହଁକୁ ଏମିତି, ଆପଣ ଏବେ ମୁଁ ଆପଣଙ୍କ ସାମ୍ନାସାମ୍ନି ଚାହିଁପାରୁଛି, ହେଲେ କୌଣସି ପୁଅ ଗୋଟେ ଯଦି ସାମ୍ନା ଛିଡ଼ା ହେଇଥିବ, ମୁଁ ସାମ୍ନାକୁ ମାନେ ତାକୁ ଫେସ୍ ଟୁ ଫେସ୍
ତ ସେଇ
ଆଚ୍ଛା ଗୁଡି, ତୁମେ ଦି ଜଣ ତ
କରିପାରେନି।
ସମୟରେ ଯୋଉ ଯେତେବେଳେ ଯଦି କିଛି ସିନ୍ ଥିବ ତାହେଲେ କେମିତି କରୁଥିଲେ? ବହୁତ ରିଟେକ୍ ହେଇଥିବ ତ?
ସିନ୍ ନାଇଁ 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 ନାଇଁ, ରିଟେକ୍ କେବେ ହେଇନି। କାମ ଟାଇମ୍ରେ ମୁଁ ବହୁତ ସିରିୟସ୍।
ବହୁତ ସିରିୟସ୍। ଆଚ୍ଛା ଗୁଡି, ତୁମେ ଦି ଜଣ ସାଙ୍ଗରେ କାମ କରିଥିଲ,
ଗୁଡି ସହିତ ମୁଁ କାମ କରିଛି।
ଟାଇମ୍ ପାସ୍ କରିଥିଲୁ ଆମେ, ଟାଇମ୍ ପାସ୍।
ଟାଇମ ପାସ୍ କରୁଥିଲେ ଦି ଜଣ ମିଶିକି, ସେତେବେଳେ କେମିତି ଥିଲେ ସବିତା ଗୁଡି?
ସେତେବେଳେ ତ ବହୁତ ଭଲ ଥିଲେ, ଆଜି ବି ସେମିତି ଅଛି।
ମାନେ ଏବେ
ଖାଲି ଯୋଉ ହେଲ୍ଥ ୱାଇଜ୍ ମଣିଷଟା ଖାଲି ମାନେ ବାହାରୁ ଟିକେ ଚେଞ୍ଜ ହେଇଛନ୍ତି, ନହେଲେ ଭିତରୁ ସେମ୍ ହିଁ ଅଛନ୍ତି। ସବୁ ଯୋଉ ମଜା କଥା ହେଲା, ଆମର ଯେତେବେଳେ ସିନ୍ ଚେଞ୍ଜ ହବାର ଥାଏ, ସର୍ଟ କିଛି ଚେଞ୍ଜ ହବାର ଥାଏ ବା ସନ୍ଧ୍ୟାବେଳେ ଟି ଟାଇମ୍ରେ ଆମେ ସବୁ ବସି ଗୀତ ଗାଇବୁ।
ଆଚ୍ଛା
ଅନନ୍ତ ଭାଇ, ମୁଁ, ଗୌରୀ, ବହୁତ ମସ୍ତି ଲାଗେ।
ଆଉ ବହୁତ ମସ୍ତି କରନ୍ତି ନା, ବହୁତ ମସ୍ତି, ବହୁତ।
ଆକ୍ଚୁଆଲି ସେଠି ଲାଗେନି, ମୁଁ ଯେହେତୁ ବହୁତ ନୂଆ, ଏଇଠି ସମସ୍ତେ ସିନିୟର ଥିଲେ, ସେଠି ଲାଗେନି ସେ ସମୟର ମାହୋଲଟା କିଏ ସିନିୟର କିଏ ଜୁନିୟର, ଡିରେକ୍ଟରଙ୍କ ସେତିକି ହେଇଥିଲା।
ରାଇଟ୍।
ବଟ୍ ଏବେ ସେମିତି ଆଉ ଲାଗୁଛି? ଏବେ ସରିଲା ସର୍ଟ, ଇଏ ସିଆଡ଼େ ସିଏ ସିଆଡ଼େ, କିଏ କାହା ସହିତ କଥା ନେଇ ବାର୍ତ୍ତା ନେଇ।
ଏବେ ମୋବାଇଲ ହେଉଛି ସମସ୍ତଙ୍କର ସବୁ କିଛି, ସେଇଟା ହବା ବି ଭଲ। ହେଲେ ଟିକେ ନିଜ ଭିତରେ ନିଜେ ରହିଲେ ଟିକେ ମାନେ ଝିଅମାନଙ୍କର ଗୁଣ ହେଲା କ'ଣ କି, ମାନେ ହଁ ମୁଁ ମାନୁଛି ମୁଁ ଝିଅ, ମୁଁ ମାନୁଛି ଝିଅ, କିନ୍ତୁ ମୁଁ ସେମିତି ନହେଲେ ବି ଅନ୍ୟମାନେ ବି ଅଛନ୍ତି, ଆ କଥା ତା ପାଖରେ, ତା କଥା ଆ ପାଖରେ, ଏଇସବୁ ଗପ ହୁଏ।
ନିଜ ଭିତରେ ନିଜେ ରହୁଛନ୍ତି, ସେଇଟା ଝିଅମାନଙ୍କର ତ ରକ୍ତରେ ଅଛି।
କିନ୍ତୁ ହଁ, କିନ୍ତୁ ଏଇ ଯୋଉ ମୋବାଇଲ ଯୋଉ ଯୁଗଟା ପଳେଇ ଆସିଲା, ଯାହା ଭଲ ହେଲା, ଭଲ ହେଲା ସେ
ସବିତା ମ୍ୟାଡ଼ାମ, ଆମେ ବହୁତ କଥା ହେଲେଣି, ଟିକେ ଗୀତ ଶୁଣିବେନି? ହଁ,
ଗୀତ ବହୁତ ଦିନ ହେଲାଣି ଛାଡ଼ି ସାରିଲିଣି, ତଥାପି ଯଦି ଆପଣ କହୁଛନ୍ତି ଗାଇବି।
କୋଉ ଗୀତ ଗାଇବେ
ଆପଣ କୁହନ୍ତୁ କୋଉଟା ଗାଇ, କୋଉ ଭଳିଆ ଗାଇବେ?
ଆପଣଙ୍କୁ ପସନ୍ଦ? ଓଡ଼ିଆ, ହିନ୍ଦୀ କି ଆପଣଙ୍କର କୌଣସି କାମ କରିଥିବା ଗୀତ?
ନାଇଁ, କାମ କରିଥିବା ଗୀତ ତ ନୁହଁ। ଗୁଡି ଯଦି ଗାଇବେ ମୁଁ ବି ଗୋଟେ ଗାଇଦେବି
ଓକେ,
କ'ଣ ମିଶିକା ମୁଁ ପାଳି ଧରିଦେବି ଆପଣଙ୍କର।
ମୋ ସହିତ। ଆଚ୍ଛା, ମୁଁ ଗୋଟେ ଭଜନ ଗାଇ ଦଉଛି ହିନ୍ଦୀ।
ପ୍ଲିଜ ପ୍ଲିଜ।
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दर से दीवानी, एक प्रेम दीवानी एक दर से दीवानी। राधा ने मधुबन में ढूंढा, मीरा ने मन में पाया। डा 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 सगम पदा पद म परे म ग गर स नि धरे रे ग म ग म प म प ध प ध ध प ध नि ध। आ आ राधा ने मधुबन में ढूंढा, मीरा ने मन में पाया। राधा जिसे खो बैठी ओ गोविंद, मीरा हाथ भिगाया। एक मुरली एक पायल, एक पगली एक घायल, अंतर क्या दोनों की चाह में बोलो, एक प्रेम दीवानी एक दर से दीवानी, एक प्रेम दीवानी एक दर से दीवानी।
क्या बात है, ଚମତ୍କାର।
ବାह ବାह ବାह, ବହୁତ ବହୁତ ସୁନ୍ଦର।
ମତେ ଇଚ୍ଛା ହଉଥିଲା ସେ ଏମିତି ଗାଉଥାନ୍ତା, ମୁଁ ଏମିତି ତାଙ୍କୁ ଅନେଇଥାଏ ଆଉ ଏମିତି ତାଙ୍କୁ ଶୁଣୁଥାଏ, ସେ ପ୍ରେମ ଭିତରେ ବୁଡୁଥାଏ।
ସେ ଯୋଉ କହିଲେ ଏତେ ଦିନ ହେଲାଣି ପ୍ରାକ୍ଟିସ କଲିଣି, ସମସ୍ତେ କହୁଥିବେ ମିଛ, ସୁଧୁ ମିଛ।
ତଥାପି ମଝିରେ ଖସିଗଲା।
ସେଇଟା ସିଏ ହିଁ ଜାଣିପାରିବେ ଯେଉଁମାନେ ବହୁତ ଭଲ ଭାବେ ଶିଖିଛନ୍ତି। ତେବେ ତଥାପି ଗୀତ ଆପଣମାନେ ଆପଣ ଜାରି ରଖନ୍ତୁ ଏବଂ ଗୀତ ଗାଆନ୍ତୁ, ଆମେ ଅନୁରୋଧ କରିବୁ।
ହଁ, ଆଟଲିଷ୍ଟ ଆପଣଙ୍କ ସୋସିଆଲ ମିଡ଼ିଆରେ ହେଲେ ଟିକେ ଆପଣଙ୍କର ଗୀତ ଟିକେ ପକାନ୍ତୁ। ନନ୍ ସିଙ୍ଗର୍ସ ମାନେ ଯଦି ସିଙ୍ଗର ହେଇଯାଉଛନ୍ତି, ତାହେଲେ ତ ୟୁଆର
ଅଟୋ ଟ୍ୟୁନ୍ ସିଙ୍ଗର ହେଇଯାଉଛନ୍ତି ମୋ ଭଳିଆ ପିଲା।
ମୁଁ ଟିକେ ମାନେ ଭଗବାନଙ୍କ ଉପରେ ଟିକେ ଅଭିମାନ କରିଛି।
କ'ଣ ପାଇଁ?
କାହିଁକି?
ଏଇଥିପାଇଁ ଅଭିମାନ କରିଛି କି ମାନେ ମୋ ଉପରେ ହଉଛି କ'ଣ ମୁଁ ନିଜେ ବୁଝିପାରୁନି। ମୋତେ କୋଉ ଦିନ ବୁଝେଇବେ ସେ?
ଆଚ୍ଛା,
ମୁଁ କ'ଣ କଲେ, କୋଉଟା କଲେ ମୋ ପାଇଁ ଠିକ୍ ହବ? ମୁଁ ଭଗବାନଙ୍କ ଉପରେ ସେଇଥିପାଇଁ ମାନେ ଅଭିମାନ।
ଏକୁଟିଆ କାନ୍ଦନ୍ତି ତାହେଲେ ବେଶୀ?
ଯେ ମୋ କହିବା କଥା
ନିହାତି ଏକୁଟିଆ ତ କାନ୍ଦିବାକୁ ପଡ଼େ। ଯେ ମୁଁ ଭାବିଥିଲି, ଆମ ଘରେ ସମସ୍ତେ ବି ଭାବିଥିଲେ ମୁଁ ଗୋଟେ ହଁ ଭଲ ସିଙ୍ଗର ହେଇକି ବାହାରିବି। କାହିଁକି ସେ ସୁଯୋଗ ମୋତେ ମିଳୁନି? କାହିଁକି ମୋତେ ମାନେ ଅଭିନୟ ଲାଇନରେ ଏତେ ସ୍କୋପ୍ ମିଳୁଛି, ଏତେ ଆଗକୁ ଯିବା ପାଇଁ ମାନେ ସୁଯୋଗ ମିଳୁଛି, କିନ୍ତୁ ଗୀତ ପାଇଁ କାହିଁକି ମିଳୁନି?
ଅଭିନୟ କଥା ଯେତେବେଳେ ଉଠିଲାଣି ଏବଂ
ହଁ, ଖୋଜିଲେ ମିଳେ, ଖୋଜିଲେ ମିଳେ। ମୁଁ କାହିଁକି ଖୋଜିବି?
ବିଲକୁଲ ଅନୁରୋଧ କରିବୁ, ବହୁତ ବହୁତ ଜଣ ସଙ୍ଗୀତ ନିର୍ଦ୍ଦେଶକ ମାନେ ଦେଖୁଛନ୍ତି ଆଜି ଏବଂ ଆମର ଯୋଡ଼ ହସ୍ତର ଅନୁରୋଧ ରହିବ, ଏଇଭଳି କଣ୍ଠଶିଳ୍ପୀମାନଙ୍କୁ ଖୋଜି ନିଅନ୍ତୁ, ଗୀତ ଗବାନ୍ତୁ ଏବଂ ଗୀତ ଗୁଆନ୍ତୁ ଏବଂ ଏଇଠି ଆସି ଆମେ ପ୍ରମୋସନ କରିବା।
ଯଦି
ନିଶ୍ଚୟ।
ତ ଆମର ଅନୁରୋଧ ରହିବ ଏଇଟା ଆପଣଙ୍କୁ, କାହିଁକି ସିଏ ଖୋଜିବେ, ଆପଣ କାହିଁ ଟିକେ ଖୋଜିବେନି? ହଁ, ମୁଁ ଜାଣିଛି ଆପଣମାନଙ୍କୁ ଦରକାର ଟିଆରପି ଦରକାର, ଆପଣମାନଙ୍କୁ ସେ ଯୋଉ ପବ୍ଲିସିଟି ଦରକାର, ଯିଏ ବହୁତ ୟୁଟ୍ୟୁବରେ ପପୁଲାର ଅଛନ୍ତି ତାଙ୍କୁ ନେଇକି ପୁଣି ଗୀତ ଗାଇବେ।
ଆଉ ହଁ, ତାଙ୍କ ସହିତ ପେୟାରିଂ ତ ହେଇପାରିବ। କିଏ ଜାଣେ, ଏମିତି ନୂଆ କିଛି ଗୀତ ମିଲିୟନ ଭ୍ୟୁଜ ହେଇପାରେ।
ସୋ ସବିତା ମ୍ୟାଡ଼ାମ, ଏକୁଟିଆରେ କାନ୍ଦନ୍ତି ତାହେଲେ?
ଏକୁଟିଆରେ କାନ୍ଦେ।
ଦୁଃଖ ରହିଯାଇଛି କିଛି?
ହଁ, ମନ ଭିତରେ ବହୁତ ଦୁଃଖ ଅଛି।
କ'ଣ ଅଫସୋସ ରହିଯାଇଛି? ଆପଣ ତ ଆକ୍ଟିଂରେ ଏତେ ସକ୍ସେସଫୁଲ
ମୁଁ ଏକୁଟିଆ ରହେ ବୋଲି ଘର ଲୋକ ପାଖକୁ ଆସିପାରନ୍ତିନି, ମୁଁ ଯାଇପାରେନି, ସେଥିପାଇଁ ବହୁତ କାନ୍ଦେ ଆଉ ବହୁତ ମିସ୍ କରେ ମୁଁ ଘର ଲୋକଙ୍କୁ। ବେଶୀ ମିସ୍ କରେ ମୁଁ
ଯେହେତୁ।
ମୋ ବୋଉକୁ।
ମାଉସୀ ଯୋଉଠି ଅଛନ୍ତି ଏଇଠୁ ନମସ୍କାର ନେବେ ଏବଂ ଏ ମାହୋଲକୁ ଟିକେ ଥଣ୍ଡା କରିବା, ଟିକେ ଟିକେ ରିଲାକ୍ସ କରିବା ପାଇଁ ଟିକେ ଫନି କରିବା।
ବୋଧହୁଏ ମାଉସୀ। ଆଚ୍ଛା, ଆଉ ଟିକେ ଫନି କରିବା। ଚାଲନ୍ତୁ ଗୋଟେ ଜିନିଷଟେ ଦେଖିବା।
ତ ତାଙ୍କରି ଜିନିଷ ଦେଖି ଦିଅନ୍ତୁ। ବିଲକୁଲ, ନିଜକୁ ଟିକଟକରେ ମଧ୍ୟ ବ୍ୟସ୍ତ ରଖନ୍ତି?
ଟିକଟକ୍ ଯେତେବେଳେ ଚାଲିଥିଲା ସମସ୍ତେ ଟିକଟକ୍ କରୁଥିଲେ। ଆଉ ଯେତେବେଳେ ନାଇଁ, ଲକଡାଉନ ଯେତେବେଳେ ପ୍ରାୟ କିଛି ଦିନ ଆମେ ବୋଧହୁଏ ଘରେ ବସିଥିଲେ, ତ ସେତେବେଳେ ଫାଙ୍କା ଟାଇମ୍ରେ ମୁଁ ସମସ୍ତେ କିଛି କିଛି କରୁଛନ୍ତି, ମୁଁ ଏକୁଟିଆ ବୋରିଂ ହେଉଛି, କ'ଣ କରିବି, ଟିକଟକ୍ ଟିକେ କରିଦେବା,
ତ ମୁଁ ଥରେ କରିବି।
ସୋ ଟିକଟକ୍ ବନ୍ଦ, ଆପଣ ବି ବନ୍ଦ।
କରୁଥିଲି।
ଆପଣ ବନ୍ଦ।
ହଁ,
ନାଇଁ, ଏବେ ରିଲ୍ସ ଆସିଛି, ରିଲ୍ସରେ ବି ବନା।
ରିଲ୍ସ ଆସିଛି। ମୋତେ ବହୁତ ଜଣ କୁହନ୍ତି ଆଉ ଆମ ସେଟ୍ରେ ଅପା ଆଉ ରିଲ୍ସ ଫିଲ୍ସ କରୁନା। ମୁଁ କ'ଣ କରିବି ଏଇ ଗେଟଅପ୍ରେ ଗୋଟେ କ'ଣ କରିବି, ମୋତେ ଇଚ୍ଛା ହୁଏନି।
ତ ସୋସିଆଲ ମିଡ଼ିଆରେ ଆକ୍ଟିଭ, କିନ୍ତୁ ଏତେ ମାତ୍ରାରେ ଆକ୍ଟିଭ ପସନ୍ଦ ନୁହେଁ ବୋଧେ।
ନାଇଁ, ଏତେ ମାତ୍ରାରେ ପସନ୍ଦ ନୁହଁ।
ରୋଷେଇ କ'ଣ ଭଲ କରନ୍ତି?
ହଁ, ସବୁ ତ ବଢ଼ିଆ ରୋଷେଇ କରନ୍ତି। ବେଳେ ବେଳେ ସେଟ୍କୁ ଆଣନ୍ତି ଖାଇବାକୁ, ଆମେ ଟିକେ ଟିକେ ଖାଉ।
ହଁ, ତମେ ଖାଇଛ?
ହଁ,
ଆରେ ହେଇ, ତାହେଲେ ମତେ ଘରକୁ ଯିବାକୁ ପଡ଼ିବ। ଆଉ ସେ ଘରକୁ ଗଲେ ପାଇବିନି, ଘରେ ତାଲା ପଡ଼ିଥିବ, ସେ ତ ସୁଟିଂରେ ଥିବେ।
ହଁ, ମୁଁ ଆଚ୍ଛା, ଇନଷ୍ଟାରେ ଯଦି ଏଇ ସବୁ ଜିନିଷ ଗୁଡ଼ା ଖୋଜିଲେ, ମୋ ରୋଷେଇ ଗୁଡ଼ା କାହିଁ ଖୋଜିଲେନି? ମୁଁ ବହୁତ ଭଲ ପିଠା ବନାଏ ଆଉ ଭଲ ମାନେ ଚିକେନ ନନଭେଜ ଉପରେ ବି ଯାହା ଭଲ ବନାଏ।
ନନଭେଜ ଉପରେ।
ଆଉ ଭେଜ ନାଇଁ, ମୁଁ ନାଇଁ, ଖାଇକି
ସେଇଟା ତ ଚେହେରା କହୁଛି। ଦିନେ ଇଣ୍ଡଷ୍ଟ୍ରିରେ ପତଳା ଥିଲେ, ଆଜି ସେଇ ନନଭେଜ ଭଲ ବନେଇବା ଦ୍ୱାରା ହିଁ ଏ ଅବସ୍ଥା। ଆଉ
ନାଇଁ, ଖାଇକି ନୁହଁ।
ନାଇଁ, ଆପଣ ତ ନିଜେ କହିଲେ ଖାଇବାକୁ ପସନ୍ଦ କରୁଥିବା ଲୋକ।
ମୋର ନାଇଁ, ମୁଁ ସେଇଟା ତାକୁ କ'ଣ ପାଇଁ କହିଲି ଯେ ମୁଁ ରୋଷେଇ କରି ଖାଇବାକୁ ଦବାକୁ ଭାରି ଭଲ ଲାଗେ।
ଆପଣ ଖାଇବାକୁ ଏବଂ ଖୋଇବାକୁ ପସନ୍ଦ କରନ୍ତି। ବାह, क्या बात है। ତ
ତାହେଲେ ଲକଡାଉନ ସରିଲା ପରେ ଆମେ ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବୁ।
ନିହାତି ଏବେ ଚାଲନ୍ତୁ। ନାଇଁ, ଏବେ ତ ଯାଇହବନି, ମୁଁ ଏବେ ଇଆଡ଼ୁ ଗଲେ ସୁଟିଂ ପଳେଇବି।
ନାଇଁ, ଏଇଟା ତ ସୁଟିଂକୁ ଯିବେ। ସୁଟିଂ ସବୁଦିନ ରାତି 12 1 ହେଇଯାଏ, ସକାଳୁ ପୁଣି ସକାଳୁ
ଟାଇମିଂର ଆଉ କିଛି ନାହିଁ ଠିକ ଠିକଣା।
ନାଇଁ,
ଟାଇମିଂରେ ବେଳେବେଳେ ବିରକ୍ତ ଲାଗେ କି?
ବହୁତ ବିରକ୍ତ ଲାଗେ, ବହୁତ ବିରକ୍ତ ଲାଗେ।
ବିରକ୍ତି ଲାଗିଲେ କ'ଣ କରନ୍ତି ଆପଣ?
କିଛି ନାହିଁ, ମନକୁ ବୁଝେଇବା ପାଇଁ ଚେଷ୍ଟା କରେ ଯେ ଯଦି ଲେଟ୍ ହେଉଛି କି ସରିଗଲାଣି, ଘରକୁ ଯାଇନି, ମୁଁ ସେଠି କ'ଣ କହିବି, ପାଟି କରିବି, କାହାକୁ ଗାଳି କରିବି? ପୁଣି ବେଳେବେଳେ ଭାବେ ଲାଭ କ'ଣ ହେବ?
ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ସେତେବେଳେ କେତେ ପାରିଶ୍ରମିକ ହେଇଥିଲା ପ୍ରଥମ କାମରେ?
ନା କିଛି
ପାରିଶ୍ରମିକ ମୁଁ 300 ଟଙ୍କା ପାଇଥିଲି।
ପାଇଥିଲେ?
ପାଇଥିଲି 300 ଟଙ୍କା। ଆଉ ମୁଁ ଘରକୁ କାନ୍ଦିକି ବି ପଳେଇ ଆସିଥିଲି। ବୋଧହୁଏ ଏମିତି କିଛି ପ୍ରୋଗ୍ରାମରେ ମୁଁ ସେ ଜିନିଷଟା କହିଛି। ମୁଁ କାନ୍ଦିକି ଘରକୁ ପଳେଇ ଆସିଥିଲି, ପଇସା ନେଇନଥିଲି। ଏମିତି ଛୋଟ ଛୁଆ ଯେମିତି ବାଲିରେ ଗଡ଼ନ୍ତି, ମୁଁ ନାହିଁ ନେବିନି ନେବିନି, ଏଇ ଟାଇପ୍ର ଜିଦି ଥିଲା।
ମାନେ
କାହିଁକି କାହିଁକି?
ସେ ଏଇଥିପାଇଁ କି ମୋତେ ଲାଗିଲା କି ପଇସା ନେବାଟା ହିଁ ଗୋଟେ କିଏ ଗୋଟେ କ'ଣ ଖରାପ ଭାବିବ, ଏ ଝିଅ ଆସି କାମ କରିକି ଗୋଟେ ପଇସାର ମୂଲ୍ୟ କିଛି ମୁଁ ସେତେବେଳେ ବୁଝିନଥିଲି।
ଆଚ୍ଛା, ମାନେ ଆପଣ ପଇସା ଦିଆହଉଥିଲା, ଆପଣ ନେଲେନି,
କାନ୍ଦିକି ପଳେଇ ଆସିଥିଲି ଘରୁ। ସେମାନେ ନାଇଁ, ଉଠେଇ ନାହାନ୍ତି, ନାଇଁ, କେବେ ସେମିତି ହେଇନି।
ତାର ଫାଇଦା ମଧ୍ୟ ଇଣ୍ଡଷ୍ଟ୍ରି ଉଠେଇଥିବ, ବହୁତ ସମୟରେ ପଇସା ଦେଇନଥିବ।
ତାପରେ ଘରକୁ ଫୋନ୍ କରାଯାଇଥିଲା, ଘରେ କହିଲେ କି ନାଇଁ, ସେ ଜାଣିନି କିଛି, ଆଉ ଠିକ୍ ଅଛି, ହଉ। ସେ 300 ଟଙ୍କାଟି ତାପରେ ଦେଇଥିଲା, ମୁଁ ତାକୁ ରଖିଥିଲି ମୋ ଡାଏରୀରେ, ବହୁତ ଦିନ ରଖିଲି ସେ ପଇସାଟି।
ତାପରେ ଖର୍ଚ୍ଚ ହେଇଗଲା ଯେତେବେଳେ ଜାଣିଲେ ପଇସାର ମୂଲ୍ୟଟା ଯେମିତି।
ଆଉ ଏବେ ପଇସାର ମୂଲ୍ୟ ଜାଣିଗଲୁଣୁ, ମାନେ ବିନା ପଇସାରେ ଭାଇ କିଛି ହବନି।
ବିନା ପଇସାରେ କିଛି ହବନି ଏଇଟା। ଆଉ ସବୁ ଆର୍ଟିଷ୍ଟକୁ ପେମେଣ୍ଟ ଦେବା କଥା ମଧ୍ୟ। Thank you very much Sabita madam, ଆସିଲେ, ମନ ଖୋଲିକି ଆପଣ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଛୋଟ ବଡ଼।
ଚୁଇନଙ୍କୁ ଗାଁରୁ ଯେଉଁଭଳି ଭାବେ ଫୋନ୍ ଆସିଲା, ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଯେଉଁଭଳି ଫୋନ୍ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏମିତି କାମ କରନ୍ତୁ, ଜୀବନରେ କିଛି ଅଫସୋସ କରନ୍ତୁନି। ଆପଣ ଆଜି ଆକ୍ଟିଂ କରିପାରୁଛନ୍ତି ବୋଲି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ବୋଧହୁଏ ପହଞ୍ଚି ପାରୁଛନ୍ତି। ହୁଏତ ଆପଣଙ୍କ ଗୀତ ପହଞ୍ଚି ପାରିନଥାନ୍ତା, ଆପଣଙ୍କ ଆକ୍ଟିଂ ଆଜି ପହଞ୍ଚି ପାରିଛି। ତେଣୁ
ବିଲକୁଲ।
ଆଜ୍ଞା,
ମନରେ ଅଫସୋସ ରଖନ୍ତୁନି, ଖୁସି ମନରେ ଗୀତ ଗାଆନ୍ତୁ ଆଉ ଆକ୍ଟିଂ କରନ୍ତୁ।
ଆଣ୍ଡ ଯଦି ଆକ୍ଟିଂ ଆଗକୁ ମାନେ ଗୀତ କରିବେ, ତାହେଲେ ମୁଁ ଆପଣଙ୍କ ହିରୋରେ ରହିପାରିବି।
ଓ
ହିରୋଇନ ଗୀତରେ ହିରୋ କେମିତି ରହିବେ, ଏ କଥାର ଚର୍ଚ୍ଚା ଆମେ ଶୋ ସାରିବା ପରେ କରିବା। ଶୋଟା ସାରିବାର ସମୟ ହେଇଗଲାଣି।
Thank you very much Sabita madam, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଧନ୍ୟବାଦ।
ଜୀବନରେ ଖୁସି ଥାନ୍ତୁ ଏବଂ ଖୁସିରେ ସବୁ କଥା କରୁଥାନ୍ତୁ ଆଉ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ସୁସ୍ଥ ରୁହନ୍ତୁ। Have a good day.
Bye bye.